ଜୟ ଜଗନ୍ନାଥ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ ଟିଭିର ମଧ୍ୟାହ୍ନ ସମୟର ଅନୁଭୂତି କାର୍ଯ୍ୟକ୍ରମକୁ ସିଂହଦ୍ୱାର ସମ୍ମୁଖରୁ ଅରୁଣ ସ୍ତମ୍ଭ ନିକଟରୁ ଆପଣମାନଙ୍କୁ ସ୍ୱାଗତ କରୁଛି। ସେଇ ଭକ୍ତଙ୍କର ଭକ୍ତିର କଥା ଏବଂ ଭକ୍ତଙ୍କର ସେଇ ଭାବ ଦ୍ୱାରା ଯେଉଁ କଥାକୁ ସେ ବ୍ୟକ୍ତ କରିଥାନ୍ତି ତାହା ଆମ ପାଇଁ ବିଶ୍ୱାସଯୋଗ୍ୟ ହୋଇଥାଏ।
ମୁନା ପରିଡ଼ା, ସିଂହଦ୍ୱାର ସୂଚନା କେନ୍ଦ୍ରକୁ ଆସ, ତୁମ ଭାଇକି ସାକ୍ଷାତ କର। ମୁନା ପରିଡ଼ା, ଡାକ ଶୁଣିଲେ ସିଂହଦ୍ୱାର ସୂଚନା କେନ୍ଦ୍ରକୁ ଆସି ତୁମ ଭାଇକି ସାକ୍ଷାତ କର।
ଅନୁଭୂତି କାର୍ଯ୍ୟକ୍ରମର ଆରମ୍ଭ କରିବା। ପ୍ରଥମ ଭକ୍ତ ଅଛନ୍ତି, ଆମେ ସ୍ୱାଗତ କରିବା, ତାଙ୍କର ଅନୁଭୂତିକି ସେ ପ୍ରକାଶ କରିବେ ଆପଣଙ୍କ ପାଇଁ ଆମର କାର୍ଯ୍ୟକ୍ରମରେ। ଜୟ ଜଗନ୍ନାଥ। ଆପଣଙ୍କ ଟିକେ ନାଁ କୁହନ୍ତୁ।
ମୋ ନାଁ ଅନ୍ତର୍ଯ୍ୟାମୀ ମହାପାତ୍ର, ମୁଁ ବରଗଡ଼ରୁ ଆସିଛି।
ଅନ୍ତର୍ଜାମୀ ମହାପାତ୍ର, ବରଗଡ଼। ବରଗଡ଼ କୋଉଠି ଘର ଆପଣଙ୍କର?
ବରଗଡ଼ ଟାଉନରେ।
ଟାଉନ ଉପରେ। ଆଚ୍ଛା, ଆଜି କେମିତି ଟିକେ ମନ ହେଲା ପ୍ରଭୁଙ୍କୁ ଯିବା ଦର୍ଶନ?
ହଁ, ମୁଁ ଆସେ,
କେତେ କେତେ ବ୍ୟବଧାନ ଭିତରେ ଆସନ୍ତି, କେତେ ବର୍ଷ?
ମୁଁ ଏଇଟା 2023ରେ ଆସିଥିଲି, ଆଉ ଏଇଟା 2024ରେ ଫେର ଆସିଛି ମୋର ମିସେସ୍ ସାଙ୍ଗେ।
ଆଚ୍ଛା, ବର୍ଷକୁ ଗୋଟେ ଥର ଜଗନ୍ନାଥଙ୍କୁ ଦର୍ଶନ ନ କଲେ ଟିକେ ଭଲ ଲାଗିବ।
ଭଲ ଲାଗୁନି, ବର୍ଷକୁ ଥରେ 2 ବର୍ଷ ଯେତେବେଳେ ପ୍ରଭୁଙ୍କର ଇଚ୍ଛା ହେବ ସେତେବେଳେ ଆସୁ ଆମେ ଦର୍ଶନ କରବାର୍ ଲାଗି।
କୁହନ୍ତୁ ଅନୁଭୂତି କ'ଣ କହିବେ? ଆପଣ ଆସିଛନ୍ତି ବରଗଡ଼ରୁ, ଗୋଟେ ଅନୁଭୂତି ଭକ୍ତଙ୍କ ପାଇଁ।
ହଁ, ମୋର କ'ଣ ହେଲା, ଆଜି 3-4 ବର୍ଷ ଆଗରୁ ମୋତେ ଲେଫ୍ଟ ସାଇଡ଼୍ଟା ପାରାଲିସ୍ ହେଇଗଲା। ପାରାଲିସ୍ ହେଇଗଲା ଯେତେବେଳେ ମୁଁ ବରଗଡ଼ ଦେଖେଇଲି ଡାକ୍ତରଙ୍କୁ, ସେ କହିଲେ ଦୁର୍ବଳ ଲାଗି ଏମିତି ହେଇଛି ବୋଲି। ତାପରେ ମୋର ମନ ଆଉ ମାନିଲାନି, ବୁର୍ଲା ଗଲି, ବୁର୍ଲାରେ ଦେଖେଇଲି ପ୍ରଫେସରଙ୍କୁ। ପ୍ରଫେସରକୁ ଦେଖାବାରୁ ସେ କହିଲେ ସିଟି ସ୍କାନ୍ କର। ଆଉ ସେ ସାଙ୍ଗେ ସାଙ୍ଗେ କହିଦେଲେ ଯେ ଆପଣଙ୍କର ଗୋଟେ ସାଇଡ଼୍ ଭେନ୍ ବ୍ଲକ୍ ହେଇଯାଇଛି, ସେଥିଲାଗି ଲେଫ୍ଟ ସାଇଡ଼୍ ପଡ଼ିଗଲା। ପଡ଼ିଗଲା ଯେମିତି ସେଠୁ ଦେଖେଇଲି, ସେଠି 2 ବର୍ଷ ଦେଖେଇଲି।
ଗୋଟେ 4 ବର୍ଷ 4.5 ବର୍ଷର ହିନ୍ଦୀ ଭାଷୀ ଛୋଟ ପୁଅ ପିଲାଟିଏ ଏବଂ 7-8 ବର୍ଷ ବୟସର ଦୁଇ ଜଣ ପିଲା, ଜଣଙ୍କର ବୟସ 4 ବର୍ଷ, ଜଣଙ୍କର ବୟସ 8 ବର୍ଷ।
ତାପରେ କିଛି କିଛି ମୋତେ ଫଳ ମିଳିଲା। ତାପରେ ପୁରା କ୍ଲିଅର୍ ହୋଇପାରିଲାନି। ମୁଁ ପଳେଇଲି ଫେରେ ଏଠିକି କଟକ ପଳେଇ ଆସିଲି ଗୀତା ମହାନ୍ତିକି ଦେଖାଇବା ପାଇଁ।
ମନ୍ଦିର ଭିତରେ ତାଙ୍କର ବାପା ମା ପରିବାର ଠାରୁ ହାତ ଛଡ଼ା ହେଇଯାଇଛନ୍ତି।
ଗତି ମହାନ୍ତିକି ଦେଖେଇଲି, ତାପରେ 2 ବର୍ଷ ଦେଖେଇଛି, ମୋର ପୁରା ମାନେ 80% ଠିକ୍ ହେଇଗଲା।
ପିଲାଟିକୁ ଯଦି କୌଣସି ସହୃଦୟ ବ୍ୟକ୍ତି କେଉଁଠାରେ କାନ୍ଦୁଥିବାର ଦେଖନ୍ତି ବା ପିଲା ଦୁଇଟିକୁ ଦେଖନ୍ତି, ସିଂହଦ୍ୱାର ସୂଚନା କେନ୍ଦ୍ରକୁ ଆଣିବା ପାଇଁ ଅନୁରୋଧ।
ତାପରେ କରୋନା ଆସିଗଲା, ଆଉ ଆସିପାରିଲିନି ତାଙ୍କ ପାଖକୁ। ଆଉ 20% ରହିଯାଇଛି, ବର୍ତ୍ତମାନ ସୁଦ୍ଧା ବି ସେମିତି ରହିଯାଇଛି।
ଦୁଇ ଜଣ ହିନ୍ଦୀ ଭାଷୀ ପିଲା, ଜଣଙ୍କର ବୟସ 4 ବର୍ଷ, ଜଣଙ୍କର ବୟସ 8 ବର୍ଷ ହେବ।
ଆଉ ଭଗବାନଙ୍କୁ ଜଣେଇଛି।
ତାଙ୍କ ପରିବାର ଠାରୁ ଅଲଗା ହେଇଯାଇଛନ୍ତି।
ଆଉ ତାପରେ ଗଲେ ଏଇଟା ହେଲା ଗୋଟେ ଅନୁଭୂତି।
ହିନ୍ଦୀ ଭାଷାରେ କଥା ହେଉଥିବେ ଦୁଇ ଜଣ ପିଲା, ଜଣଙ୍କର ବୟସ 4 ବର୍ଷ,
ଗୋଟିଏ ଅନୁଭୂତି ଭଲ,
ଆଉ ଗୋଟେ କହିବି,
ଗୋଟିଏ ଅନୁଭୂତି ଭଲ।
ଜଣଙ୍କର ବୟସ 8 ବର୍ଷ।
କାହିଁକି?
ବାପା ମା ପରିବାର ଠାରୁ ଅଲଗା ହେଇଯାଇଛନ୍ତି।
ଗୋଟିଏ ଅନୁଭୂତିରେ ଭାବ ଥାଏ,
ଯଦି କୌଣସି ସହୃଦୟ ବ୍ୟକ୍ତି ହିନ୍ଦୀ ଭାଷା କହୁଥିବା ଦୁଇଟି ଛୋଟ ପିଲାକୁ ଦେଖନ୍ତି,
ଭକ୍ତି ଥାଏ, ଶ୍ରଦ୍ଧା ଥାଏ। ସେଇ
ମୋର ପାଟି କ୍ୟାନ୍ସର ହେଇଯିବ।
ସିଂହଦ୍ୱାର ସୂଚନା କେନ୍ଦ୍ରକୁ ଆଣିବା ପାଇଁ ଅନୁରୋଧ।
ପ୍ରଭୁଙ୍କ ଦୟାରୁ ଆପଣ ଭଲ ଧୀରେ ଧୀରେ ହେଲେ, ଆହୁରି ଅଛି ସେ ବିଶ୍ୱାସ ଅଛି ଭଲ ହେବେ ବୋଲି।
ବିଶ୍ୱନାଥ ବେହେରା, ସିଂହଦ୍ୱାର ସୂଚନା କେନ୍ଦ୍ରକୁ ଆସନ୍ତୁ।
ହଉ, ଧନ୍ୟବାଦ ଦେବା। ଜୟ ଜଗନ୍ନାଥ।
ବିଶ୍ୱନାଥ ବେହେରା, ଡାକ ଶୁଣିପାରିଲେ ସିଂହଦ୍ୱାର ସୂଚନା କେନ୍ଦ୍ରକୁ ଆସନ୍ତୁ, ସାଥୀ ଲୋକଙ୍କୁ ସାକ୍ଷାତ କରିବେ।
ଆହୁରି ଅନେକ ଭକ୍ତ ତାଙ୍କର ଭକ୍ତିର କଥାରେ ଯେତେବେଳେ ରୁହନ୍ତି, ସ୍ୱାଗତ କରିବା, ତାଙ୍କର ଅନୁଭୂତି ଆପଣଙ୍କ ପାଇଁ ସେ କହିବେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନା କୁହ ମା, କୋଉଠୁ ଆସିଲ?
ଶାନ୍ତିଲତା ମହାରଣା, ଶାନ୍ତିଲତା ମହାରଣା, ଖୋର୍ଦ୍ଧା ବାଜପୁରରୁ ଆସିଛି।
ବାଜପୁର ଖୋର୍ଦ୍ଧା। ଯେତେବେଳେ ବାଜପୁର ଖୋର୍ଦ୍ଧାର ଆସିଲେଣି, ଆଉ କିଏ ସବୁ ଆସିଛନ୍ତି ସାଙ୍ଗରେ?
ହଁ, ମୋ ବୋଉ ଆସିଛି, ଭାଉଜ ଆସିଛି, ଆଉ ମୋ ଝିଅ ପୁଅ, ମୋ ଝିଆରୀ ସବୁ ଆସିଛୁ ଆଜି। ଆଉ ମୋ ମାଆର
ସବୁ ଡକାଡକି ହେଇକି ପୁରୀ କ'ଣ ଦର୍ଶନ କରିବ ନା କ'ଣ ଥିଲା?
ନାଇଁ, ଶବ ବିସର୍ଜନ କରିବା ପାଇଁ ଆସିଥିଲୁ ମୋ ମାଆର।
ଆଚ୍ଛା, ଅସ୍ଥି ବିସର୍ଜନ କଲେ। କୋଉଠି କଲେ?
ସମୁଦ୍ରରେ।
ସମୁଦ୍ରରେ।
ସମୁଦ୍ରରେ କରିକି ଠାକୁର ଦର୍ଶନ କରିବା।
ସମୁଦ୍ରରେ ଅସ୍ଥି ବିସର୍ଜନ କରିବା ପରେ ଜଗନ୍ନାଥଙ୍କୁ ଦର୍ଶନ କରିବେ। ହଉ, ଭଲ କଥା। ଆଜି ମହତ କାର୍ଯ୍ୟଟେ କରିଛନ୍ତି। ଅସ୍ଥି କେତେ ବର୍ଷ ହେଲା ରଖିଥିଲେ?
20 ବର୍ଷ ହବ।
ଏରେ ବାବା, 20 ବର୍ଷ ଆପଣ ନ ରଖିକି। ହଉ, କ'ଣ ଅନୁଭୂତିଟେ କହିଛନ୍ତି? ଇଏ ତ ଅସ୍ଥି ବିସର୍ଜନ, ପ୍ରଭୁଙ୍କ ଦର୍ଶନ ସରିଲା।
ହଁ, ମୋର ଅନୁଭୂତି ଗୋଟେ ଅଛି।
ଅନୁଭୂତି କହିବା ପାଇଁ ଯୋଉ ଆମ କାର୍ଯ୍ୟକ୍ରମକୁ ଆସିଲେ, ସେ ଅନୁଭୂତିଟି କୁହନ୍ତୁ।
ମୋର ଆର ବର୍ଷ 2023, 27/4/2023ରେ ମୋର ଗୋଡ଼ ଭାଗି ଯାଇଥିଲା।
4 ବର୍ଷ ଏବଂ 8 ବର୍ଷ, 4 ବର୍ଷ 8 ବର୍ଷ ବୟସର ଜଣେ ଛୋଟ ପିଲା ହିନ୍ଦୀ ଭାଷାରେ କହୁଛନ୍ତି।
ନାଳିରେ ଗୋଡ଼ ଖସିଗଲା, ଗୋଡ଼ଟା ଭାଗିଗଲା। ତାପରେ ମେଡ଼ିକାଲ ଗଲୁ।
ତାଙ୍କର ବାପା ମା ଠାରୁ ହାତ ଛଡ଼ା ହେଇ ମନ୍ଦିର ଭିତରେ କେଉଁଠାରେ ଅଛନ୍ତି।
ମେଡ଼ିକାଲରେ କହିଲେ ଯେ ତୁମର ସେଇଟା ହାଡ଼ଟା ଭାଗି ଯାଇଛି, ଆଉ ଗୋଟେ ଷ୍ଟିଲ୍ ରଡ଼୍ ପଶିକି ଅପରେସନ୍ କରା।
ହିନ୍ଦୀ ଭାଷା କହୁଥିବା ଜଣେ ଛୋଟ ପିଲାକୁ ଯଦି କୌଣସି ବ୍ୟକ୍ତି ଦେଖା କରନ୍ତି, ପାଆନ୍ତି, ତାକୁ ସୂଚନା କେନ୍ଦ୍ରକୁ ଆଣିବା ପାଇଁ ଅନୁରୋଧ।
ମୁଁ ସେତିକିବେଳେ ଜଗନ୍ନାଥଙ୍କୁ ହାତ ଟେକିଦେଲି, ଭଗବାନ ଉଦ୍ଧାର କର ଏଥିରୁ। ମୋର କମ୍ ପଇସା ରୋଜଗାର ମୋ ସ୍ୱାମୀର, ଆଉ ମୋ ସ୍ୱାମୀର ବି ତା 4 ଦିନ ମୋ ସ୍ୱାମୀର ଦେହ ଖରାପ ହେଇଗଲା। ମୁଁ ସେତିକିବେଳେ ମୋର ଭାଗି ଯାଇଥିଲା।
ଗୋଡ଼ କାହାର ପ୍ରଥମେ ଭାଙ୍ଗିଲା? ଭାଙ୍ଗିଗଲା ଗୋଡ଼।
ତାପରେ ମେଡ଼ିକାଲ
କେତେ କେତେ ଦିନ ପର୍ଯ୍ୟନ୍ତ ଏ କଷ୍ଟ ଭୋଗିଲେ ଆପଣ?
2 ମାସ ପର୍ଯ୍ୟନ୍ତ ଖୋର୍ଦ୍ଧା ଯାଇକିରି ବାନ୍ଧିଲୁ, ତାପରେ ସେକ ଦେଲୁ, ଏମିତି କରିବାରେ ଭଲ ହେଲା। ତାପରେ ଜଗନ୍ନାଥଙ୍କୁ ହାତ ଟେକିଦେଲି, ଭଗବାନ ତମେ ହିଁ ରକ୍ଷା କରିବ। ଆଉ
ଜଗନ୍ନାଥ ଇଆଡ଼େ ତ ଔଷଧ କରୁଥିଲ, ସେକ ଦଉଥିଲ, ପୁଣି ଜଗନ୍ନାଥକୁ କାହିଁ ହାତ ଟେକିଲ?
ନାଇଁ, ମୋର ଭଗବାନ ହେଉଛନ୍ତି ସବୁ କିଛି ମୋର, ଆଉ କେହି ନାହିଁ ମୋର। ମଣିଷ କେହି ଭରସା ନାହିଁ ମୋର, ସବୁ ହେଉଛନ୍ତି ଜଗନ୍ନାଥ।
ଦେଖ ମ, ମଣିଷ ସବୁ କରିବେ, ଇଏ କହୁଛନ୍ତି ମୋର ମଣିଷ କେହି ଭରସା ନୁହେଁ।
ନା, ମୋର ଜଗନ୍ନାଥ ହେଉଛନ୍ତି।
ଆପଣଙ୍କ ସ୍ୱାମୀ ଆପଣଙ୍କର ଭରସା ନୁହଁ?
ନାଇଁ, ଭରସା ଅଛନ୍ତି କିନ୍ତୁ ଠାକୁରଙ୍କ ହାତ ନ ରହିଲେ
ଆଉ ସ୍ୱାମୀ ଆପଣଙ୍କର ମଣିଷ ନା କ'ଣ?
ହଁ, ମଣିଷ।
ଇଆଡ଼େ କହୁଛନ୍ତି କୋଉ ମଣିଷ ମୋର ଭରସା ନାହିଁ।
ଲୋକ ସେମିତି କୁହନ୍ତି। ମଣିଷ ଭିତରେ ବି ଭଲ ମଣିଷ, ଦେବତୁଲ୍ୟ ମଣିଷ ଅଛନ୍ତି। ସବୁ ମଣିଷ ଯେ ରାକ୍ଷସ ତା ନୁହଁ।
ନାଇଁ, ସେଇଟା ନୁହଁ, ସେଇଟା ଭାବିନି, କିନ୍ତୁ ଭଗବାନଙ୍କୁ ଆଗ ଡାକୁଛି।
ହଁ,
ଆଉ
ତମେ ତ ନିଜେ କହୁଛ ମୋର ମଣିଷ ପ୍ରତି ବିଶ୍ୱାସ ନାହିଁ, ମୋର ଦେବତାଙ୍କ ପ୍ରତି ବିଶ୍ୱାସ। ଆଉ ତମ ସ୍ୱାମୀ କିଏ?
ସ୍ୱାମୀ ବି ଦେବତା ନା, ଆଉ ପ୍ରଥମ ଦେବତା ସ୍ୱାମୀ।
ଆଇଲେ ମାର୍ଗକୁ ବର୍ତ୍ତମାନ। ହଉ, ଅନୁଭୂତି ଟିକେ କହିଲେ ଧନ୍ୟବାଦ ଦେବି, ଯାଆନ୍ତୁ।
ମୁଁ ଆଉ ଗୋଟେ।
ନିଶ୍ଚିତ ଭାବରେ ଯେଉଁ ଭକ୍ତଙ୍କୁ ଆପଣ ଦେଖୁଛନ୍ତି ସ୍ୱାଗତ କରିବା। ଏ ଅନୁଭୂତି କାର୍ଯ୍ୟକ୍ରମରେ ବି ଭାବନା ଥାଏ ଭାବଗ୍ରାହୀଙ୍କ ପାଖରେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନା ଟିକେ କହିବେ ଆପଣ, ଆଉ କୋଉଠୁ ଆସିଛନ୍ତି?
ଚତୁର୍ଭୁଜ ସାହୁ, ବ୍ରହ୍ମପୁର ଗଣିଆନାଳ।
ବ୍ରହ୍ମପୁର ଆସିଲେ, ଗଣିଆ ନାଳ।
ଗଣିଆନାଳ ଗାଁଟା ଆଜ୍ଞା।
କ'ଣ କରୁଛନ୍ତି ଆପଣ?
ଛୋଟିଆ ବିଜନେସ୍ ଗୋଟେ କରୁଛି ଆଜ୍ଞା।
ଛୋଟିଆ ବିଜନେସଟେ?
ଆଜ୍ଞା।
କାହିଁ ବଡ଼ ବିଜନେସ୍ କରିନାହାନ୍ତି?
ନାଇଁ, ଆମ ଭାଗ୍ୟ ନାଇଁ ଆଜ୍ଞା, ଭାଗ୍ୟରେ ହବ ପରେ ପିଲାମାନେ ଆଜ୍ଞା।
ଯେତେବେଳେ ଛୋଟିଆ ବିଜନେସ୍ କରିଛନ୍ତି, ଭାଗ୍ୟକୁ ନିନ୍ଦା, ଭାଗ୍ୟ କଣ ମନା କଲା?
ଆଜ୍ଞା। ଭାଗ୍ୟ କେତେବେଳେ ପରିବର୍ତ୍ତନ ଲୋକଙ୍କର ହଉଛି, ସେଇଟା ଆମ ଭାଗ୍ୟ କେତେବେଳେ ଆସିବ ଟିକେ।
କିନ୍ତୁ ଛୋଟିଆ ବ୍ୟବସାୟୀ କରିକି ଖୁସି ଅଛନ୍ତି, ହସୁଛନ୍ତି।
ହଁ, ଖୁସି ଅଛି ଆଜ୍ଞା।
ବଡ଼ କଲେ ଦୁଃଖ ହବ, ଚିନ୍ତା ଅଧିକା।
ଆଜ୍ଞା। ଆଜ୍ଞା ଆଜ୍ଞା।
ଆଉ କ'ଣ କହିବେ ଆପଣ? ସବୁଥିରେ ଖୁସି ହୁଅନ୍ତି ବୋଲି ଆପଣ ନିଜେ କହୁଛନ୍ତି।
ହଁ, ଖୁସି ଅଛି ଆଜ୍ଞା।
ଆମର ଏ କାର୍ଯ୍ୟକ୍ରମରେ ଆସିଲେ ପ୍ରଭୁଙ୍କ ପାଇଁ ଶ୍ରୀକ୍ଷେତ୍ରକୁ ଆସି ଦର୍ଶନ କରିବେ ଏବଂ ଭକ୍ତଙ୍କ ପାଇଁ ଗୋଟେ ଅନୁଭୂତି କହିବେ।
ଆଜ୍ଞା। ଆଜ୍ଞା।
ଦେଖନ୍ତି କାର୍ଯ୍ୟକ୍ରମ, ଏ ଅନୁଭୂତି କାର୍ଯ୍ୟକ୍ରମ
ହଁ, ପ୍ରତିଦିନ ମୁଁ ଯେତିକି ଟାଇମ୍ ପାଇବି ସବୁବେଳେ ମୁଁ ଦେଖେ ଆଜ୍ଞା।
ସମୟ ମିଳିଲେ ଦେଖ। ହଉ, ଦେଖନ୍ତୁ ତ ନିଶ୍ଚିତ କ'ଣ କହିବେ।
ଦେଖେ ତ ମୋତେ ଲାଗି ଦଉଛି ଆଜ୍ଞା। କ'ଣ କହିଲେ
ଅନୁଭୂତିଟି ଅନୁଭବର କଥା। ଇଏ କାର୍ଯ୍ୟକ୍ରମ
ଆଜ୍ଞା, ମୋର ଦୁଇଟି ପୁଅ, ମୋର ପୁଅ ଝିଅ ଚାରିଟି, ହେଲେ ଦୁଇଟି ପୁଅ ଯାଉଁଳା ହେଲେ, ତାପରେ ତାଙ୍କ ନାଁ ଦେଇଛି ବଳିଆ ଓ କାଳିଆ। ମୁଁ ପ୍ରତିବର୍ଷ ବାହୁଡ଼ାକୁ ପ୍ରତିବର୍ଷ ଆସୁଛି 1997ଠୁ। ପ୍ରତିବର୍ଷ ନ ଆସିଲେ ମୋତେ ଭଲ ଲାଗୁନି ଆଜ୍ଞା। ପୁରୀ ବର୍ଷଟି କନଫର୍ମ ଆସିବାଟା ବାଧ୍ୟ, କେବେ ଦୁଇଥର ହେଇପାରେ, ତିନିଥର ହେଇପାରେ।
ପ୍ରଭୁଙ୍କୁ ଦେଖିବାକୁ ଆସନ୍ତି, ଖୁସିରେ ଆସନ୍ତି, ନ ଦେଖିଲେ ଭଲ ଲାଗେନି, ସେ ତ ଭଲ କଥା।
ହଁ, ଖୁସି ଖୁସି ଆଜ୍ଞା। ହଁ, ଭଲ ଲାଗେନି ଆଜ୍ଞା ସବୁ
କିନ୍ତୁ ଜୀବନର ଯେତିକି ଜୀବନ ଆପଣ ଭୋଗ କରିସାରିଲେଣି, ବାଲ୍ୟକାଳରୁ ଯୁବକ ଅବସ୍ଥାରୁ ଏ ପର୍ଯ୍ୟନ୍ତ ଆସିଲେଣି, ସେଇ ଯେଉଁ ଜୀବନ ଭୋଗ କରିଛନ୍ତି, ଜୀବନ ଚକ୍ର ସଂସାର ଚକ୍ରରେ ରହିଛନ୍ତି, କେଉଁ ଦିନ ଗୋଟିଏ ଏମିତି ଥିବ ମନ ଯେଉଁଟାକି ପ୍ରଭୁଙ୍କ ପାଇଁ ଆପଣ ସେ ଦିନଟି ଆପଣଙ୍କର ମନେ ରହିଛି?
ଆଜ୍ଞା। ପ୍ରଭୁ ହେଲେ କୁଟୁମ୍ବ ଆମର ଫ୍ୟାମିଲି ଭଲ ଅଛନ୍ତି। ତାପରେ ମୋତେ ପ୍ରଭୁ ଦୁଇଟା ପୁଅ ଦେଇଛନ୍ତି, ଝିଅ ଦୁଇ, ତାଙ୍କ ନାଁ ଭଗବାନ ନାଁ ଦେଇଛି ଆଜ୍ଞା।
ସେ ତ ସଂସାର କଥା କହିଲେ, ପ୍ରଭୁ ସଂସାର ଭିତରେ ପୁଅ ଝିଅ ସମସ୍ତ, ତା ଭିତରେ ପ୍ରଭୁଙ୍କୁ କୋଉ ଦିନ ପାଇଛନ୍ତି, କ'ଣ ଘଟଣା ଘଟିଛି କିଛି?
ଘଟଣା ଯେତେବେଳେ ମନେ ପଡ଼େ ଡାକି ଦଉଛି ପ୍ରଭୁଙ୍କୁ ଆଉ।
ହଉ, ଧନ୍ୟବାଦ ଦେବେ ଆପଣଙ୍କୁ। ଜୟ ଜଗନ୍ନାଥ। ଆସନ୍ତୁ, ଆହୁରି ଅନେକ ଭକ୍ତ ଅଛନ୍ତି। ଆମେ କାହାର ଘଟଣା ଥାଏ, କାହାର ଘଟଣା ନଥାଏ, ତଥାପି ଭଗବାନଙ୍କ ପ୍ରତି ଶ୍ରଦ୍ଧା ଥାଏ। ଜୟ ଜଗନ୍ନାଥ। ନା କ'ଣ ଟିକେ କହିଲେ?
ଆଜ୍ଞା, ବିଜୟ କୁମାର ସାହୁ, ବ୍ରହ୍ମପୁରରୁ ଆସିଛି, ଗାନ୍ଧୀନଗର ନିବାସୀ।
ଏଇଲେ ବ୍ରହ୍ମପୁର ଗୋଟେ ଭକ୍ତ ଆସିଥିଲେ, ଅନୁଭୂତି ନାହିଁ, କିନ୍ତୁ କହିଲେ ମୁଁ ପ୍ରଭୁଙ୍କ ପ୍ରତି ଶ୍ରଦ୍ଧା ଅଛି। ଆପଣଙ୍କର ଅଛି କ୍ଷଣ କ୍ଷଣକ ଅନୁଭୂତି କହିଲେ ଗୋଟେ
ଜଗନ୍ନାଥଙ୍କର କ୍ଷଣେ କ୍ଷଣକେ ଅନୁଭୂତି, ଅନୁଭୂତି। ଆଜ୍ଞା, ଏକ ମାସ ତଳେ ଆସିଥିଲି, ସ୍ତ୍ରୀଙ୍କର ଟ୍ୟୁମରଟି ହେଇଥିଲା, ସେଇଟା ଅପରେସନ୍ ପାଇଁ ବୋଲି ଡକ୍ଟର ହାର୍ଟ ଖରାପ ଅଛି ବୋଲି କହିଥିଲା। ହେଲେ ମଧ୍ୟ ଆମ ମାଆର ଏତେ ବିଶ୍ୱାସ, 6 ମାସ ପୁରୀରେ ରହୁଛନ୍ତି ଆଉ 6 ମାସ ବ୍ରହ୍ମପୁରରେ ରହୁଛନ୍ତି। ଆମର ହବିଷ କରୁଛନ୍ତି, ପ୍ରତ୍ୟେକ 6 ମାସରେ ଏଇଠି ରହୁଛନ୍ତି। ନା, ମୋ କାଳିଆ ଠାକୁର ସେମିତି କିଛି କରିବେ ନାହିଁ ରେ, ଆଉ ଗୋଟେ ଡକ୍ଟର ପାଖକୁ ଯା। ମୁଁ ଗୋଟେ ପ୍ରଫେସର ସାର୍ଙ୍କ ପାଖକୁ ଗଲି, ସିଏ ପୁଣି ହାର୍ଟର ECG କଲେ। କିଏ କହିଲା ତୁମର ହାର୍ଟର ପ୍ରୋବ୍ଲେମ୍ ଅଛି ବୋଲି? ମୁଁ ହାତ କାଟିକି ଲେଖିକି ଦେଉଛି, ନିଅନ୍ତୁ ଆପଣ, ଯେକୌଣସି ଓଡ଼ିଶା ସାରା ଯେଉଁଠି ବି ଅପରେସନ୍ ହେଇପାରିବେ। କିନ୍ତୁ ଆଜ୍ଞା, ଅନ୍ୟ ଗୋଟେ ଡକ୍ଟର ପାଖକୁ ଗଲାବେଳକୁ ପ୍ରଫେସର ସାର୍ ଏମିତି କହିଲେ, କିନ୍ତୁ ମୋ ସ୍ତ୍ରୀର ବ୍ରେଷ୍ଟ ପେନ୍ ବି ହେଉଥିଲା, କିନ୍ତୁ 90%।
ନାଇଁ, ସେ ମାଙ୍କର କଥାଟା ଗୋଟେ କଥା କହିବେ,
ହଁ, ମାଙ୍କର 100%, 100%
ମାଙ୍କର କଥାଟା ଯୋଉ, ହଁ, ମାଙ୍କର ପ୍ରଭୁଙ୍କ ପ୍ରତି ବିଶ୍ୱାସ ଅଛି, ପୁରୀରେ ରୁହନ୍ତି, ସେଇ ପ୍ରଭୁଙ୍କ ଦୟାରୁ ମା ବର୍ତ୍ତମାନ କ'ଣ କେମିତି ଅଛନ୍ତି?
କହିଛି ସାର୍ ଏଇଟା। ହଁ, 100%, 100%। ମା ଭଲରେ ଅଛନ୍ତି, ବହୁତ ଭଲରେ ଅଛନ୍ତି। ମୋ ସ୍ତ୍ରୀର ମଧ୍ୟ ବ୍ରେଷ୍ଟ ପେନ୍ ହେଉଥିଲା, ଏଇଟା ମୋତେ ଆର ମାସରେ ମୁଁ କହିକି ଯାଇଥିଲି, ଆଉ ଏବେ ମଧ୍ୟ 90% ଭଲ, ଏବେ ମଧ୍ୟ 90% ଭଲ।
ହଉ, ସବୁବେଳେ ଯାହା ଆପଣଙ୍କର ହଉଛି ପ୍ରଭୁଙ୍କୁ ଧରିଛନ୍ତି, ତେଣୁକରି ସେତିକି ଥାଉ।
ଆଜ୍ଞା, ନିଶ୍ଚୟ।
ଧନ୍ୟବାଦ। ପ୍ରଭୁଙ୍କ ପାଖରେ ଯିଏ ସମର୍ପି ଯାଇଥାଏ ସେ ପ୍ରଭୁଙ୍କୁ ଅନୁଭବ କରିଥାଏ। ଆଉ ଜଣେ ମା ଆସୁଛନ୍ତି, ଅନୁଭୂତି କହିବେ, ଅନୁଭବ କହିବେ। ମା ଟିକେ ନାଁ କହିବେ?
ମୋ ନାଁ ହେଉଛି ଟୁନା ବେହେରା। ଆମେ ଆସିଛୁ ସମ ହସ୍ପିଟାଲ ସାମପୁର।
ହଉ ମା, ଟିକେ ସାମ୍ନାକୁ ଅନାନ୍ତୁ, ବୁଲି ଯାଆନ୍ତୁ, ସାମ୍ନାକୁ ଅନେଇବେ। ଆମର ଇଏ ଅନୁଭୂତି କାର୍ଯ୍ୟକ୍ରମ, ଆପଣ ତ ଜାଣନ୍ତି।
ହଁ, ଆପଣଙ୍କୁ ସଦାବେଳେ ଟିଭିରେ ଦେଖେ।
ଶୁଣନ୍ତୁ, ଆପଣଙ୍କର ନିଜସ୍ୱ ଅନୁଭୂତିଟି ଆଜି କହିବାର ସୁଯୋଗ ପାଇଛନ୍ତି, ଭକ୍ତମାନେ ବି ଅପେକ୍ଷା କରିଛନ୍ତି। ସେ କ'ଣ ଘଟଣା ଘଟିଲା ଆପଣଙ୍କର?
ବର୍ତ୍ତମାନ ମୋର ଦେହ ଖରାପ, 10 ବର୍ଷ ହେଲା କିଡ଼ନୀ ଖରାପ। ମୁଁ ଦୁଇଥର ଆଇଥିଲି ପୁରୀ, ଫେରି ଯାଇଥିଲି। ଖରାଦିନେ ଆସିଲି, ଜାମ୍ ହେଲା, ଫେରିଗଲି। ମୁଁ ଭାବିଲି କାଳିଆରେ ତୁ ମୋତେ, ମୁଁ ଦର୍ଶନ ଦେଲି, ତୁ କିନ୍ତୁ ମୋତେ ଦେଖିଛୁ, ମୁଁ ସିନା ତୋତେ ଦେଖିଲିନି, ତୁ କିନ୍ତୁ ମୋତେ ଦେଖିଲୁ। ଦୁଇଥର ଆସିଥିଲି, ଝିଅ ସାଙ୍ଗେ ଥରେ ଆସିଥିଲି, ଜ୍ୱାଇଁ ଥରେ ଆସିଥିଲି। ଏମିତି ଖରା ଦିନ ତ ଖାଲି ଗୋଡ଼ ତାତି ଡେଇଁ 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 ଡେଇଁକା ଗଲି, ମୁଣ୍ଡିଆ ମାଇଲି ବଡ଼ଦାଣ୍ଡ, କହିଲି ହଉ କାଳୁ ଥା, ମୁଁ ଯାଉଛି, ତୁ କିନ୍ତୁ ମୋତେ ଦେଖିଛୁ, କିନ୍ତୁ ମୁଁ ତୋତେ ଦେଖିନି। ହଁ ହଉ ମୁଁ ଯାଉଛି, ଆଉ କେତେବେଳେ ସୁଯୋଗ ଯଦି ଡାକିବୁ ମୁଁ ତାହେଲେ ଆସିବି। ଏଇ 2-3 ଦିନ ତଳେ ମୁଁ ଶୋଇଛି ରାତିରେ, ମନେ ଭାବିଲି ଜଗା କୋଉଦିନ ଟିକେ ମୋତେ ଡାକୁନୁ, ଅନେକ ଲୋକ ଯାଉଛନ୍ତି, ମୁଁ ତ ବୁଢ଼ୀ ଲୋକ ଚାଲିପାରୁନି, କେମିତି ଯିବି କହ। ସେଇଠୁ ଦିନେ ଏଇ 2-3 ଦିନ ତଳ କଥା କହୁଛି, ଏ ଗୋରା ହେଇକି ଲୋକଟା ମୋ ପାଖରେ ବସିଗଲା, ମୁଣ୍ଡ ଉପରେ ବସିଲା, କିଛି କହିଲାନି। ତା ଭିତରେ 2-3 ଦିନ ତଳେ ପୁଅ କହିଲା, ବୋଉ ମୁଁ ଆଜି ଛୁଟି ଆଣୁଛି, ଯିବୁ ପୁରୀ? ମୁଁ କହିଲି ହଉ ପୁଅ ଟିକେ ଯିବା, ଆଉ ଯଦି ଜଗନ୍ନାଥ ଡାକୁଛି ମୋତେ, ହଉ ଯିବା ଟିକେ କାଳିଆକୁ ଦର୍ଶନ କରି ଆସି, ତୁ ଟିକେ ମୋତେ ନେ, ମୁଁ ତ କାହା ସାଙ୍ଗରେ ଯାଇପାରୁନି, ସେ ଲୋକ ତରତର ଯାଉଛି, ମୁଁ ଚାଲିପାରୁନି, ଟିକେ ପୁଅ ସାଙ୍ଗେ ଗଲେ କ'ଣ ପୁଅ ଟିକେ ମୋତେ ଧରିକି ନେବ, ଦର୍ଶନ କରେଇକି ଆସିବ। ଇଏ ଗୋଟେ ଅନୁଭୂତି। ତା ଭିତରେ ମୋର 10 ବର୍ଷ ହେଲା କିଡ଼ନୀ ଖରାପ। ମୁଁ କିନ୍ତୁ ସେଇ ଠାକୁରଙ୍କ ଉପରେ ବହୁତ ଭରସା। କଟକ ଟ୍ରିଟମେଣ୍ଟ ହୁଏ, ତେଣୁ କଟକ ସେ ଡାକ୍ତର ଚାଲିଗଲେ, ତେଣୁକରି ବର୍ଷେ ଖଣ୍ଡେ ଟ୍ରିଟମେଣ୍ଟ ହେଲିନି, ସେ ଔଷଧ କିନ୍ତୁ ଚାଲୁ କରେ। ଦିନେ ଏଇ ଟିଭି, ଜଗନ୍ନାଥ ଟିଭି ଲାଗିଛି, ସେଇଠୁ ମୁଁ କହିଲି ହରେ କାଳିଆ, ତୋତେ ଗୋଟେ କଥା କହିକି ମୁଁ ଆଜି ଶୋଉଛି, ସକାଳେ ଯିବି। ବର୍ଷକ ବର୍ଷେ ଟ୍ରିଟମେଣ୍ଟ ହେଇନି, କିନ୍ତୁ ମେଡ଼ିସିନ ଚାଲୁ କରିଥାଏ। ସେଇଠୁ ମୁଣ୍ଡିଆ ମାଇଲି, ଶୋଇଲି। ମୁଁ କହିଲି କାଳିଆ, ମୋ ରିପୋର୍ଟଟା ଯେମିତି ଭଲ ଆସିବ, ବର୍ଷେ ତ ଟ୍ରିଟମେଣ୍ଟ ହେଇନି, ମୁଁ ଠିକ୍ଠାକ୍ ଅଛି, କିନ୍ତୁ ମନରେ ଗୋଟେ ଭୟ ଚିନ୍ତା। ସେଠୁ ଗଲି, ପୁଅ ନେଇଗଲା, ସାନ ପୁଅ ମୋର ନେଇଗଲା ସମ ହସ୍ପିଟାଲ। କଟକ ଯାଉଥିଲି, ଡାକ୍ତର ଚାଲିଗଲେ ତ ଆଉ ସେଠି ଗଲିନି। ସେଠୁ ଗଲି, ସବୁ ଟ୍ରିଟମେଣ୍ଟ ହେଲି, ମନରେ ଟିକେ ଭାରି ଦୁଃଖିତ ଥାଏ। ସେଇଠୁ 3ଟା ବେଳେ ଯେମିତି ହେଲା, ପୁଅ ସବୁ ରିପୋର୍ଟ ଫିପୋର୍ଟ ଆଇଲା, ସେଇଠୁ ଡକ୍ଟର ପାଖକୁ ଗଲୁ। ଡକ୍ଟର କହିଲେ ମା thank you, ଭଲ ଅଛି। ମୁଁ କହିଲି ଯାହା ହଉ, ପୁଅ ବୟସର ଡକ୍ଟରଟେ। କହିଲେ ହଉ ସାର୍ ଆଉ ଭଲ ଅଛି। ମୁଁ କହିଲି ହଉ ରେ କାଳିଆ, ଯାହା ହଉ ତୁ ସାହାଯ୍ୟ କଲୁ, ଏତିକି ତୋ ପାଖେ ମୋର ଅଳି।
ଶାନ୍ତିଲତା ନାୟକ, ଭରତ ଚନ୍ଦ୍ର ନାୟକ, ଘର ଭଦ୍ରକ ତିହିଡ଼ି।
ଏଇ ତ କଥା। ଆଉ ପିଲାମାନେ
ବର୍ତ୍ତମାନ 10 ବର୍ଷର ଯେଉଁ କିଡନୀ ସମସ୍ୟା ଆପଣଙ୍କର ରହିଥିଲା, ବର୍ତ୍ତମାନ କେମିତି ଅଛନ୍ତି?
ଶାନ୍ତିଲତା ଡାକ ଶୁଣିପାରିଲେ ସିଂହଦ୍ୱାର ସୂଚନା କେନ୍ଦ୍ରକୁ ଆସନ୍ତୁ, ଆପଣଙ୍କ ସାଥୀ ଲୋକଙ୍କୁ ସାକ୍ଷାତ କରନ୍ତୁ।
ଭଲ ଅଛି
ଡକ୍ଟର କ'ଣ କହିଲେ?
ଗୋଟେ 4 ବର୍ଷର ଏବଂ ଗୋଟେ 8 ବର୍ଷର ଦୁଇ ଜଣ ହିନ୍ଦୀ ଭାଷୀ ପିଲା,
ଡକ୍ଟର, ଭଲ ଅଛି, ଭଲ ଅଛି, ଭଲ ଅଛି, ମୁଁ ନିଜେ ଜାଣୁଛି ଭଲ ଅଛି। କାହିଁକିନା 10 ବର୍ଷ ହେଲା ଦେହ ଖରାପ ନା, କିନ୍ତୁ ଜଗନ୍ନାଥ ଦୟାରୁ ମୁଁ ବାଟ ଚାଲିଛି, ଯୋଉଠିକୁ ଚାଲିଯାଏ।
ଦୁଇ ଜଣ ମନ୍ଦିର ଭିତରେ ପିଣ୍ଡରେ ରହିଯାଇଛନ୍ତି। ତାଙ୍କର ବାପା ମା ପରିବାର ଚିନ୍ତାରେ ଅଛନ୍ତି।
ଆଉ ତା ଭିତରେ ଭଲ ଅଛି, ଜଗନ୍ନାଥ ତ ଦୟା କରିଛି, ଆଉ ଜଗନ୍ନାଥ ସାହାଯ୍ୟ କରୁଛି, ତା ନହେଲେ କିଛି ହବନି।
ଯଦି କୌଣସି ସହୃଦୟ ଛୋଟ ପିଲାଟି ପାଆନ୍ତି, ସିଂହଦ୍ୱାର ସୂଚନା କେନ୍ଦ୍ର କିମ୍ବା ପୋଲିସ ଷ୍ଟେସନରେ ଛାଡ଼ିବା ପାଇଁ ଅନୁରୋଧ।
ଆମେ ତାକୁ କ'ଣ କହିବା, ସିଏ ଆମକୁ କହିବ। ଆଉ ପିଲାମାନେ ଭଲ
ପ୍ରଭୁଙ୍କ ପ୍ରତି ଯେଉଁ ଏତେ ବିଶ୍ୱାସ ଆପଣଙ୍କର, ଦୃଢ଼ ବିଶ୍ୱାସଟା ଏଇ ଆପଣଙ୍କର କିଡନୀ ସମସ୍ୟା ପାଇଁ କି ଅଧିକ ହେଇଗଲା?
ଦୁଇ ଜଣ ଛୋଟ ହିନ୍ଦୀ ଭାଷୀ ପିଲା, ଜଣଙ୍କର ବୟସ 4 ବର୍ଷ, ଜଣଙ୍କର 8 ବର୍ଷ, ପରିବାର ଠାରୁ ଅଲଗା ହେଇଯାଇଛନ୍ତି, ମନ୍ଦିର ଭିତରେ
ଆଜ୍ଞା।
କିଡନୀ ସମସ୍ୟା ରୋଗ ଯୋଗୁଁ ଆପଣ ପ୍ରଭୁଙ୍କ ପ୍ରତି ଅଧିକା
ପିଣ୍ଡରେ ଅଛନ୍ତି। ଯଦି କୌଣସି ସହୃଦୟ ପିଲାଟିକୁ ଦେଖନ୍ତି, ହିନ୍ଦୀ ଭାଷା କହୁଥିବା ପିଲାଟିକୁ ଦେଖନ୍ତି, ତେବେ ନିକଟସ୍ଥ ପୋଲିସ ଥାନା କିମ୍ବା
ହଁ, ହେଲା, ପ୍ରଭୁଙ୍କ ହାତ ଟେକି ଦେଇଛି, ଜୟ ଜଗନ୍ନାଥ, ତମେ ହିଁ ଭରସା, ତୋ ବାଟ ଚଲେଇବୁ, ମୁଁ କ'ଣ ଚାଲିବି? ଏ ଠିକ ଠାକ କରିଛି, ନେଇକି ଚାଲିଛି। ଆଉ ପିଲାମାନେ ପୁଅ ଘିନିକି ଆଇଲା।
ନିଶ୍ଚିତ ଭାବରେ ଯଦି ପ୍ରଭୁଙ୍କ ପ୍ରତି ଆମେ ସମର୍ପିତ ଥିବା,
ସିଂହଦ୍ୱାର ସୂଚନା କେନ୍ଦ୍ରରେ ଆଣି ପହଞ୍ଚାଇବା ପାଇଁ ଅନୁରୋଧ।
ହଁ।
ବିଶ୍ୱାସ ଥିବ, ତେବେ ପ୍ରଭୁଙ୍କର କିଛି ଶକ୍ତି ଆମେ ଅନୁଭବ କରିପାରିବା। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ଏମିତି ଅନେକ ରୋଗ ଶରୀର ଭିତରେ ଥାଏ, କିନ୍ତୁ ବିଶ୍ୱାସ ଥାଏ ପ୍ରଭୁଙ୍କ ପ୍ରତି। ନିଶ୍ଚିତ ଭାବରେ ସେ ଭକ୍ତଙ୍କୁ ଆମେ ସ୍ୱାଗତ କରିବା, ତାଙ୍କର ଅନୁଭୂତି ପ୍ରକାଶ କରିବେ। ଜୟ ଜଗନ୍ନାଥ। ନା ଟିକେ କହିଲେ?
ସଞ୍ଜୟ ମହାରଣା।
କାନ୍ଦନ୍ତୁନି ଆଜ୍ଞା, ନ କାନ୍ଦିକି ଆପଣ କାନ୍ଦ ସ୍ଥିର ଆଗ ରୁହନ୍ତୁ। ନା ଟିକେ କୁହନ୍ତୁ।
ମୋ ନାଁ ସଞ୍ଜୟ ମହାରଣା, ଘର କୃଷ୍ଣଦାସପୁର, ଯାଜପୁର, କୃଷ୍ଣଦାସପୁର, ଯାଜପୁର।
ଯେଉଁ କୃଷ୍ଣଦାସପୁର ଯାଜପୁରରୁ ଆସିଛନ୍ତି, ଏତେ ଦୁଃଖ ଆପଣଙ୍କର ଅଛି, ଦୁଃଖ ପ୍ରଭୁ ଲାଘବ କରିଛନ୍ତି ନା ଦୁଃଖରେ ପୀଡ଼ିତ ଅଛନ୍ତି ବୋଲି କାନ୍ଦ ଆସୁଛି?
ନାଇଁ କରିଛନ୍ତି।
ଇଏ ଆନନ୍ଦର କାନ୍ଦ, ଖୁସିର କାନ୍ଦ। ସେଇଥିପାଇଁ ମୁଁ ବୁଝିଲି ଯେ ସେଇ ବଡ଼ ବିପଦରେ ଥିଲେ କି ବଡ଼ କ'ଣ ହେଇଥିଲା, ଉଦ୍ଧାର ମହାପ୍ରଭୁ କରିଛନ୍ତି ବୋଲି ସେଇ କଥାକୁ କହିବାକୁ ଆଉ କୋହ ରହୁନି। ହଉ, କିନ୍ତୁ ତଥାପି କହିବେ, ସେଇ କଥାଟା ହିଁ ଭକ୍ତମାନେ ଜାଣିଲେ ଖୁସି ହେବେ ଆଉ ବିଶ୍ୱାସ ଆସିବ। କ'ଣ ହେଇଥିଲା ଆପଣଙ୍କର, ସେଠୁ ଆପଣ ଉଦ୍ଧାର ମହାପ୍ରଭୁ ନିଜେ କଲେ?
ମୁଁ ଆଜି ଆସିଥିଲି ବାନାଟେ ଦେବା ପାଇଁ। ଘର ଛାତ।
ଶୁଣନ୍ତୁ, କାନ୍ଦିବେନି, ଆଗ ସ୍ଥିର ରହୁନାହାନ୍ତି, ସ୍ଥିର ରହୁ। କ'ଣ ହେଇଥିଲା ସେଇଟା କୁହନ୍ତୁ।
ମୋର ମୁଣ୍ଡ ମାଡ଼ ହେଇଯାଇଥିଲା, ମୁଣ୍ଡ ଗାଡ଼ିରେ ପଛ ଆଡ଼ ହେଲମେଟ୍ ଥିଲା, ଗାଡ଼ିଟା ଭୁସିକିରି ବ୍ରେକ୍ ମାରିଦେଲା, ମୁଁ ଆଉ ସମ୍ଭାଳି ପାରିଲିନି। ସେ ଗାଡ଼ି ବାଁ ପଟୁ ଯେତେବେଳେ କଟିଯାଇଛି, ମୋ ମୁଣ୍ଡଟା ମାଡ଼ ହେଇଗଲା, ଗାଡ଼ି ପେଟ ଭିତରକୁ ପଶିଗଲି ମଝିରେ। ଯେତେବେଳେ ପଶିଗଲି, ସେ ଗାଡ଼ି ଯାଇ ବାଡ଼େଇ ଗୋଟେ ଜାଗାରେ ରହିଲା। ଫେର ପଛେଇଲା ଭିତରେ ଅଲଗା ଲୋକ ହୋ ହୋ କଲେ, ନହେଲେ ଗାଡ଼ିଟା ଚଢ଼ି ଯାଇଥାନ୍ତା ମୋ ଉପରେ। ମୋ ଉପରେ ହେପଟେ ପଡ଼ିଛି ଯେଉଁ ସ୍କୁଟିଟା, ଯାହା ହଉ ବଞ୍ଚିକିରି ଆସିଲି। ଇଆଡ଼ୁ ମୁଣ୍ଡ ଏମିତି କ'ଣ ହେଲା, ମୁଁ କାହାକୁ କିଛି କୁହେ ନା, ମେଡ଼ିସିନ ଖାଇକି ରୁହେ। ଥରେ ଆମ ଝିଅ, ବଡ଼ ଝିଅ ଦେହ ଭଲ ନଥିଲା, ତାକୁ କେନ୍ଦ୍ରାପଡ଼ା ନେଇଗଲେ, 30 କିଲୋମିଟର ବାଟ ଯିବା ଆସିବା, 60 କିଲୋମିଟର। ସେଇ ଖରାରେ ଆସିଲା ମୋ ମୁଣ୍ଡ କ'ଣ ହେଲା। ସେଠୁ କଟକ ଆସିଲି। କଟକ ଆସିଲା ପରେ ସେଠୁ ଗଲେ ଔଷଧ ଖାଅ, 4-6 ଦିନ ଔଷଧ ଖାଇଲି, ଭଲ ହେଲାନି। ତାପରେ କହିଲେ ସିଟି ସ୍କାନ୍ ହେବ। ସିଟି ସ୍କାନ୍ ହେଲା। ସିଟି ସ୍କାନ୍ ପରେ ସେଠୁ ଫଟୋ ବାହାରିଲା। ସେଠୁ ମୁଁ ଆସିଲି, ମୋତେ କହିଲେ ତମେ ଔଷଧ ଖାଅ ଭଲ। ଡାକ୍ତର କଣ ଆଉ କିଛି କହିଲେନି। ସାନ ଝିଅ ସେଠୁ ଗଲେ ସାର୍ କତିକି, କହିଲେ ସାର୍ ବାପାଙ୍କର କ'ଣ ହେଇଛି କୁହ। ନା କିଛି ନା, ଟିକେ ମାଡ଼ ହେଇଥିଲା, ଟିକେ ସ୍ପଟ୍ ହେଇଛି, କିଛି ହବନି, କିନ୍ତୁ କମିଯିବ ମେଡ଼ିସିନ ଖାଇଲେ। ସେଠୁ ଖାଇଲି ମେଡ଼ିସିନ, ମାସ ପାଇଁ ଲେଖିଲେ। 10-12 ଦିନ ଔଷଧ ଖାଇଛି, ମୁଁ ବାଟ ଚାଲି ପାରିଲିନି। ଲୋକ କହିଲେ ଇଏ ଏମିତି କ'ଣ ହେଉଛି? ମୋ ମନରେ ବହୁତ ସନ୍ଦେହ ଆସିଲା। 10-12 ଦିନ ପରେ ମୁଁ ଶୋଇଛି ଦିନେ, ସକାଳୁ ଉଠିକିରି ଦାନ୍ତ ଫାନ୍ତ ଘଷି ଶୋଇଛି, ଖରା ହେଇଥାଏ। ଆଉ ବୋଉ ମୋତେ ଡାକୁଛି କି ଯିଏ ଡାକୁଛି, ମୁଁ କିଛି କହିପାରୁନି, ଖାଲି ଅନଉଛି, ମୁଁ କିଛି ଜାଣିପାରୁନି। ଆଉ ବୋଉ ସେଠୁ କାନ୍ଦିକିରି ଗାଧୋଇ ପାଧେଇ ଆସିକିରି କଦଳୀ ମଞ୍ଜପତ୍ର ପାରିଦେଇ ମୋତେ ଟାଣିକିରି ଶୋଇଲା। ତାକୁ 15 ମିନିଟ୍ ପରେ ମୁଁ ଜାଣିଲି। ସେଠୁ ବୋଉ କହିଲେ ତୁ ତାର ମୋର ନାହିଁ। ମୁଁ କହିଲି ମୋର ତ ବାପା ନାହିଁ, ଏ ମୋର ବାପା, ବାପା ଯାହା କରିବ। ସେଦିନଠୁ ଔଷଧ ଖାଇଲିନି। ସେଠୁ ମୋତେ କହିଲେ ତୁ ଔଷଧ ଖାଉନୁ, ଭଲ ହବ କେମିତି? ମୁଁ କହିଲି ଜମା ଔଷଧ ଖାଇ, ଔଷଧ ଯଦି ଖାଇବି ମୁଁ ଡାକିବି କାହିଁକି? ମୁଁ ବାପାକୁ ଡାକିବିନି ଜମା, ବାପା ମୋର ନାହିଁ, ସେଇ ହେଉଛି ମୋର ବାପା। ମୁଁ ଔଷଧ ଖାଇବିନି, ଔଷଧ ଖାଇଲେ ବାପାକୁ ଡାକିବିନି, ବାପାକୁ ଡାକିଲେ ଔଷଧ ଖାଇବି। ମୁଁ କିଛି ଜମା ଔଷଧ ଖାଇଲିନି, ଛାଡ଼ିଦେ, ମୁଁ ଭଲ ଅଛି ଏଇଗୁଡ଼ା, ଜମା ଔଷଧ ଖାଉନି।
ଦେଖନ୍ତୁ, ଯେଉଁ ଅନୁଭୂତି ଆପଣ କହୁଛନ୍ତି ନିଶ୍ଚିତ ଭାବରେ ଗୋଟେ ବଡ଼ ଅନୁଭୂତି। ଏତିକି ପ୍ରଗାଢ଼ ବିଶ୍ୱାସ, ଦୃଢ଼ ବିଶ୍ୱାସ ଜଗନ୍ନାଥଙ୍କ ପ୍ରତି ଆସିଗଲା, ଯଦି ମୁଁ ଔଷଧ ଖାଇବି ତାକୁ ଡାକିବି କାହିଁକି? ଡାକିବା ଠିକ୍, କିନ୍ତୁ ଯେଉଁଠି ବଡ଼ ବଡ଼ ସମସ୍ୟା ଆସେ ଆମେ ଔଷଧ ସହିତ ପ୍ରଭୁ ବି ଔଷଧରେ ବି ଆଶୀର୍ବାଦ କରିବେ। ସେ ଔଷଧକୁ ପ୍ରଭୁ ଚାହିଁଦେଲେ ଆମେ ଭଲ ହେବା। ଔଷଧ ଖାଆନ୍ତୁ, ପ୍ରଭୁଙ୍କ ପ୍ରତି ସେଇ ପ୍ରାର୍ଥନା, ପ୍ରଭୁଙ୍କ ପ୍ରତି ବିଶ୍ୱାସ, କାନ୍ଦିବାର କହି ନିବେଦନ କରନ୍ତୁ, କିଛି ଅସୁବିଧା ନାହିଁ।
ନାଇଁ ସାର୍, ମୁଁ ଜମା ଔଷଧ ଖାଇଲିନି, ଛାଡ଼ିଦେଲି ଟୋଟାଲ। ମୁଁ କହିଲି ନା, ମାରିଲେ ମାରିବେ, ରଖିବେ ରଖିବେ, ମୋତେ ତ ଏକା ମାରିବେନି, ମୋ ଘରେ 11 ଜଣ ପରିବାର, ସେ ସମିତି ଜାଣି ମାରିଦେବେ ମୋତେ କହିଲେ। ବିଲକୁଲ ଔଷଧ ନା ଧରିଲିନି, ଖାଇଲିନି, କିନ୍ତୁ ଭଲ ଅଛି ସାର୍ ଏଇଭଳିଆ।
ହଉ, ଏ ଦୃଢ଼ ବିଶ୍ୱାସ ଆପଣଙ୍କର ରହିଛି, ସେ ବିଶ୍ୱାସର ସହିତ ଆପଣଙ୍କର ପ୍ରଭୁ ଯାହା ରଖିଛନ୍ତି ଆହୁରି ସୁସ୍ଥ କରିଦିଅନ୍ତୁ। ଧନ୍ୟବାଦ ଦେବି।
ଆଉ ସାର୍ ଗୋଟେ
ହଁ, କୁହନ୍ତୁ।
ସାର୍, ଆମ ଘର ଚାଳ ଘର ଥିଲା, ମଝିରେ ଚାରିପଟ ପକ୍କା ଘର, ଘରେ ପାଣି ହୁଏ, ଘର କରିପାରିଲେନି। ସମସ୍ତେ କରୁଛନ୍ତି ପକ୍କା ଘର, ମୁଁ କରିପାରୁନି। ବାପା ଥିଲେ, 2 ବଖରା ହେଇଥିଲା, 2 ବଖରା 11 ଜଣ ଚଳିପାରୁନୁ। ସେଠୁ ମୁଁ କହିଲି ଭାଙ୍ଗି ଦେଇକିରି ଆଜବେଷ୍ଟ 2 ଖଣ୍ଡ ପକେଇଦେବି। ଆଉ ଯେମିତି ଭାଙ୍ଗି ଦେଇଛି ଆଉ ଘର କରିପାରିଲିନି, ଖାଲି ଅଳ୍ପ ଉଠୁଛି ସେମିତି 7-8 ବର୍ଷ ପଳେଇଲା। ବହୁତ ହଇରାଣ ହେଲି, କାନ୍ଦିଲି। କୁସୁପୁର ନେଇକି କୀର୍ତ୍ତନ ଆସେ, ମୋ ସାଙ୍ଗ ପିଲା ମୋତେ ଜଣେ ଡାକିଲା, କହିଲା ଆଉ ତୁ ଚାଲେ। ମୁଁ କହିଲି ମୁଁ ତ କୀର୍ତ୍ତନ ଫୀର୍ତ୍ତନ ଜାଣିନି। ନା ଆମ ସାଙ୍ଗରେ ଆ। ସେଠୁ ମୁଁ 7-8 ବର୍ଷ ହେଲା ଆସୁଥାଏ। ଆସିଲା ସେଠୁ ମୋତେ ଥରେ ପଚାରିଦେଲା ବଜାରରେ, କହିଲା ଆଉ କ'ଣ କରୁଛୁ? ମୁଁ କହିଲି କରିବି କ'ଣ, ମନ ଭଲ ନାହିଁ, ଘରଟେ ହେଇପାରୁନି। ନା ତୁ କାଳିଆ କତିକି ଯାଉଛୁ, ଫେରେ ଏକଥା କହୁଛୁ। ମୁଁ କହିଲି ହଉ। 2 ବର୍ଷ ହେଇଯିବ। ସେଠୁ ଆସିଲି କୁସୁମରେ, ତାଙ୍କ ସାଙ୍ଗରେ ଆସିଲି, ନନାଙ୍କୁ କହିଲି, ମୁଁ କହିଲି ନନା ଏମିତି ଏମିତି କଥା, ମୁଁ କ'ଣ କରିବି, ଆଉ କରିପାରୁନି, ଭାଙ୍ଗିଦେଲି। ନନା କହିଲେ ଆକୁ ତୋର ବିଶ୍ୱାସ ଅଛି ଅନା? ମୁଁ କହିଲି ହଁ, ମୋର ତାକୁ ବିଶ୍ୱାସ ଅଛି। ନା ଯେ ଆର ମାସରେ ପଡ଼ିଯାଇଥିବ ଆସିବୁ। ମୁଁ ବାନା ମନୁଷ୍ୟ କରିକିରି ଗଲି, ବାନା ଦେବି ବୋଲି ଆସି 2 ବର୍ଷ ହେଲା ଦେଇପାରିଲିନି ଘର। କିନ୍ତୁ ମାସକ ଭିତରେ 3 ଲକ୍ଷ ନା କେଉଁଠୁ ଆସିଲା, କ'ଣ ହେଲା ମୁଁ ଜାଣିନି, କିନ୍ତୁ ମାସକ ଭିତରେ ସେ ଯେଉଁ ମାସେ କହିଥିଲେ ପୁନେଇକି ଆସିଥିଲି, ସେ ଆର ପୁନେଇ ବାସି ପଡ଼ିଲା। ଏବେ ଯାହା ଯେମିତି ଇଏ କରୁଛି ସେତିକି, ଆଜି ଆସି ବାନାଟେ ଦେଲି ସେତିକି।
ହଉ, ଏତେ ଅନୁଭବ ପ୍ରଭୁଙ୍କୁ ଠାରୁ ଆପଣ ପାଇଛନ୍ତି, ନିଶ୍ଚିତ ଭାବରେ ନିଜର ଜୀବନର ବିପଦ ଥିଲା, ବାସଟିଏ ନାହିଁ, ପ୍ରଭୁଙ୍କୁ ଡାକିଛନ୍ତି, ସବୁଠି ପ୍ରଭୁ ଆପଣଙ୍କୁ କୃପା କରିଛନ୍ତି। ଏଇ କୃପାର କାନ୍ଦ ଇଏ ଆପଣ ଭଲ ପାଇବାର କାନ୍ଦ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଏମିତି ଅନେକ ଭକ୍ତ ତ ନିଶ୍ଚିତ ଭାବରେ ଥିବେ ଯିଏ ପ୍ରଭୁଙ୍କୁ ଭଲ ପାଆନ୍ତି। ଆଉ ଜଣେ ଭକ୍ତଙ୍କୁ ଆମେ ସ୍ୱାଗତ କରିବା। ଜୟ ଜଗନ୍ନାଥ।
ନା ଟିକେ କୁହନ୍ତୁ ପ୍ରଭୁ।
ସ୍ନେହାଶିଷ ସାହୁ, ମୁଁ ଆସିଛି ସ୍ନେହାଶିଷ ସାହୁ, ମୁଁ ଆସିଛି କେନ୍ଦ୍ରାପଡ଼ାରୁ।
ଜୋରେ, ଆଉ ଜୋରେ।
ସ୍ନେହାଶିଷ ସାହୁ, ମୁଁ ଆସିଛି କେନ୍ଦ୍ରାପଡ଼ାରୁ।
କଣଟା ନା?
କେନ୍ଦ୍ରାପଡ଼ା। ସ୍ନେହାଶିଷ ସାହୁ।
ସ୍ନେହାଶିଷ ସାହୁ। ଆଚ୍ଛା, ସ୍ନେହାଶିଷ ବୁଝିବା ପାଇଁ କି ତିନି ଥର ଆମକୁ ଲାଗିଲାଣି। ଆଉ ଥରେ କହିଲ କେମିତି ସ୍ପଷ୍ଟ ଭାବରେ।
ସ୍ନେହାଶିଷ ସାହୁ।
କେନ୍ଦ୍ରାପଡ଼ାରୁ ଯେତେବେଳେ ଆସି ପୁରୀ କେବଳ ଦର୍ଶନ ପାଇଁ,
ଦର୍ଶନ ପାଇଁ ଆଜ୍ଞା।
ଏତେ କମ ବୟସରୁ ପ୍ରଭୁଙ୍କୁ ଅନୁଭବ କଲେ, ଛୋଟବେଳୁ କଣ ଅନୁଭବଟେ ପାଇଲେ?
ଛୋଟବେଳୁ ମୋର ଅନୁଭବ, ମୋର ମଝିରେ ଦେହ ବହୁତ ଖରାପ ହେଇଥିଲା, ଏମିତି ଗୋଟେ ଟ୍ୟୁମର୍ ହେଇଥିଲା। ମୁଁ ସେଇ ଭଗବାନଙ୍କୁ ଡାକି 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 ଡାକି, ମହାପ୍ରଭୁ କେମିତି ମୁଁ ଏଠୁ ପାରି ହେବି, ନହେଲେ ତମ କତିକି ନେଇଯାଅ, ନହେଲେ ମୋତେ ରଖ, ଯାହା କର। ଔଷଧ ଖାଇଲା ପରେ ବି ତଥାପି ସେମିତି ବାନ୍ତି ହେଇ ଚାଲିଲା। ମୁଁ ମେଡ଼ିକାଲ ଲାଇନ୍ ଜବ୍ କଲା ପରେ ବି ସେମିତି ହେଇ ଚାଲିଲା, କିଛି କମିଲା ନାହିଁ। ମୋ ଭଉଣୀ ଆସିଥିଲା ପୁରୀ, ପୁରୀ ଆସିଥିଲା, ମହାପ୍ରଭୁଙ୍କଠୁ ଅବଢ଼ା ଟିକେ ନେଇଥିଲା। ସେଇ ଅବଢ଼ା ପାଟିରେ ମାରିଲା ତା ଗୋଟେ ଦିନ ପରେ ପୁରା ସେଇଟା ଖସି ପଡ଼ିଲା, ପୁରା ମିଳେଇଗଲା।
ଶାନ୍ତିଲତା ନାୟକ, ଭରତ ଚନ୍ଦ୍ର ନାୟକ ଭଦ୍ରକ ତିହିଡ଼ିରୁ ଆସିଛନ୍ତି। ଡାକ ଶୁଣିଲେ ସିଂହଦ୍ୱାର ସୂଚନା କେନ୍ଦ୍ରକୁ ଆସନ୍ତୁ।
ସେଇଦିନଠାରୁ ସେ ମହାପ୍ରଭୁ ସେଇଠି ମୋର ଡାକ ଶୁଣନ୍ତି। ଯେତେବେଳେ ଯେତେବେଳେ ଯେଉଁ ଅବତାର ଯେଉଁ ଡାକେ, ମହାପ୍ରଭୁ ସେମିତି ଶୁଣନ୍ତି, ମୋ ଡାକ ସେ ସବୁବେଳେ ଶୁଣନ୍ତି।
ଶାନ୍ତିଲତା ନାୟକ, ଆମ ଡାକ ଯଦି ଶୁଣୁଛନ୍ତି, ସିଂହଦ୍ୱାର ସୂଚନା କେନ୍ଦ୍ର ନିକଟକୁ ଆସନ୍ତୁ।
ମହାପ୍ରସାଦ ପ୍ରତି ସେଇ ଦିନଠୁ ଆପଣ ନିଶ୍ଚିତ ଭାବରେ ମହାପ୍ରସାଦକୁ ପ୍ରଭୁଙ୍କର ଅନ୍ନ ବ୍ରହ୍ମ ସ୍ୱରୂପରେ ଗ୍ରହଣ କରିଛନ୍ତି।
ଆଜ୍ଞା ଆଜ୍ଞା, ପୁରା ଅନ୍ନ ସହିତ ମହାପ୍ରଭୁଙ୍କୁ ପୁରା ଡାକିଲି। ମୁଁ କହିଲି ମହାପ୍ରଭୁ ଏଇଥିରେ ମୋର କମେଇ ଦିଅ। ପୁରା ସେଇ ମେଡ଼ିସିନ ସହ ସେ ତାକୁ ବି ଖାଇଦେଲା ପରେ ଟୋଟାଲ ସବୁ ସେଇଦିନଠୁ ପୁରା ବହୁତ ଭଲ, ଏବେ ବହୁତ ଭଲ। ମହାପ୍ରଭୁଙ୍କ ପ୍ରତି ମାସରେ ମୁଁ ମିନିମମ୍ 3 ଥର କି 4 ଥର ମହାପ୍ରଭୁଙ୍କ ପାଖରେ ପୁରା ଆସୁଛି।
ମାସକୁ 3-4 ଥର ପ୍ରଭୁଙ୍କୁ ନ ଦେଖିଲେ ତ୍ରାହି ନାହିଁ। ପୁଣି ଆସୁଛନ୍ତି ଦର୍ଶନ କରିବାକୁ ସତ, କିନ୍ତୁ ଏଇ ଯୋଉ ପାରମ୍ପରିକ ବସ୍ତ୍ର ସବୁବେଳେ।
ନାଇଁ ନାଇଁ, ସବୁବେଳେ ନାହିଁ। ମୁଁ ମନ୍ଦିରକୁ କେବେ ଡ୍ରେସ୍ ପିନ୍ଧିକି ଆସେନି ମନ୍ଦିରକୁ, ଏଇ ପାରମ୍ପରିକ ବସ୍ତ୍ର। ଆଉ ମୁଁ ବି ଛୋଟବେଳୁ ମୋର ବହୁତ ପୂଜା ପୂଜିରେ ବହୁତ ଆଗ୍ରହ, ବହୁତ ଇଏ, ସେଥିପାଇଁ ମନ୍ଦିର ମୁଁ ଯେତେବେଳେ ଆସେ କେବଳ ଏଇ ବସ୍ତ୍ର ହିଁ ସାରା ହିଁ ଆସେ, ପାରମ୍ପରିକ ବସ୍ତ୍ର।
ସୁନ୍ଦର କଥାଟିଏ, ଅନୁଭୂତି ତ କହିଲେ, ଭଲ ଅନୁଭୂତିଟିଏ କହିଲେ। ସେ ମହାପ୍ରସାଦକୁ ନେଇକି ଶ୍ରୀ ମହାପ୍ରସାଦଙ୍କର ମହିମା ମାହାତ୍ମ୍ୟ ମଧ୍ୟ ସେଇ ଅନୁଭୂତିରେ ରହିଗଲା, ପ୍ରଭୁଙ୍କର ବିଶ୍ୱାସ, ପ୍ରଭୁଙ୍କର କୃପା ମଧ୍ୟ ରହିଗଲା। ତା ସହିତ ଆମେ ଦର୍ଶନ କ୍ରମରେ ଯେତେବେଳେ ଭଗବାନଙ୍କୁ ଦର୍ଶନ କରିବା, ନିଶ୍ଚିତ ଭାବରେ ଏଇ ବସ୍ତ୍ର ପିନ୍ଧିଲେ କିଛି ପ୍ରଭାବ ପଡ଼େ।
ଆଜ୍ଞା, ବହୁତ ପଡ଼େ। ଯେତେ ଭିଡ଼ ଥିଲେ ବି, ଯେତେ ଯାହା ଥିଲେ ବି, ମୁଁ ମହାପ୍ରଭୁଙ୍କୁ କେବେ ବି ଆଜି ପର୍ଯ୍ୟନ୍ତ କେବେ ବି ମୁଁ ଇଏ କରିକି ଯାଇନି, ଦର୍ଶନ କରିକି ହିଁ ଯାଇଛି ସବୁବେଳେ। ଏଇ ପାରମ୍ପରିକ ବସ୍ତ୍ର ଯେତେବେଳେ ଆସେ ମୋ ଦେହରେ ଗୋଟେ ବାସ୍ନା ଅଲଗା ପ୍ରକାର ହିଁ ବାହାରେ। ଯେତେବେଳେ ମନ୍ଦିରକୁ ମୁଁ ଏଣ୍ଟ୍ରି ଭିତର କରିବି, କର୍ପୂର ଚନ୍ଦ୍ର ମୁହୂର୍ତ୍ତ ମହକେ।
ପିଲାବେଳୁ ଜଗନ୍ନାଥଙ୍କ ପ୍ରତି ପୂଜା କରିବି, ଜଗନ୍ନାଥଙ୍କୁ ଦର୍ଶନ କରିବି, ଇଏ ପିଲାବେଳୁ ଯେତେବେଳେ ରହିଲା ଏ ପର୍ଯ୍ୟନ୍ତ ଆପଣ ଆସି ସାରିଲେଣି। ଆଉ ଗୋଟେ ଦିନ ଏମିତି ପୂଜା କରୁଥିବେ କି କୌଣସି ପ୍ରକାର କେଉଁ ସ୍ଥାନକୁ ଯାଇଥିବେ, ସେମିତି ପ୍ରଭୁଙ୍କୁ ପାଇଛନ୍ତି?
ଆମ ଘରେ, ଆମ ନିଜ ଘରେ ଗଣେଶ ପୂଜାଟି କରେ ମୁଁ। ସେ ପୂଜା ଟାଇମ୍ରେ ମୁଁ ଯେକୌଣସି ଠାକୁର ପୂଜା କରିକି ଯେତେବେଳେ ମହାପ୍ରଭୁଙ୍କର ଟୋଟାଲ ସବୁ ମନ୍ତ୍ର ଯେତେକ ଅଛି ମୁଁ ସବୁ ପଢ଼େ। ପଢ଼ିଲା ଟାଇମ୍ରେ ଯେକୌଣସି ମୁହୂର୍ତ୍ତରେ ମହାପ୍ରଭୁଙ୍କୁ ଆଳତି କଲା ଟାଇମ୍ରେ, ସେଇ ଟାଇମ୍ରେ ମହାପ୍ରଭୁଙ୍କର ତୁଳସୀ ଖସେ। ଯେତେବେଳେ ପାରମ୍ପରିକ ବସ୍ତ୍ରରେ ମୁଁ ପୂଜା କରୁଥିବି କି ଯେଉଁଠି ଆଜି ଯାଇଥିବି କି ଇଏ କରୁଥିବି, ସେତେବେଳେ ମହାପ୍ରଭୁଙ୍କ ମୁଣ୍ଡରୁ ତୁଳସୀ ଖସେ। ସେଇଟା ହେଉଛି ମୋର ଅନୁଭୂତି।
ପୂଜା କଲା ଭିତରେ ଯଦି ପ୍ରଭୁଙ୍କ ମସ୍ତକରୁ ଟିକେ ତୁଳସୀ ଫୁଲ ଖସିଯାଏ, ଆମେ ତ ସେକୁ ଭାବୁଛେ ଆଶୀର୍ବାଦ ବୋଲି।
ଆଜ୍ଞା, ବହୁତ ଆଶୀର୍ବାଦ। ସେଟାକୁ ମୁଁ ରଖେ ସବୁବେଳେ, ଏପର୍ଯ୍ୟନ୍ତ ବି ମୋ ପାଖରେ ଅଛି ସେ ତୁଳସୀ। ଗୋଟେ ସବୁବେଳେ ହିଁ ରଖେ ତାକୁ ପାଖରେ ରଖିଲେ ଯେଉଁଠିକି ଯାଏ, ଯେଉଁଠିକି ଇଏ କଲେ ବି ମହାପ୍ରଭୁଙ୍କ ନାଁ ଧରିକି ମୁଁ ଘରୁ ବାହାରେ।
ଏ ତ ପ୍ରଭୁଙ୍କ ସହିତ ସମ୍ପର୍କ ସମ୍ବନ୍ଧ, ପୂଜା ଅର୍ଚ୍ଚନା, ଭକ୍ତି ଭାବ ରଖିଛନ୍ତି। କ'ଣ କରୁଛନ୍ତି, କ'ଣ ଚାଲିଛି ବର୍ତ୍ତମାନ?
ମୁଁ ବର୍ତ୍ତମାନ ଗୋଟେ ପ୍ରାଇଭେଟ୍ ନର୍ସିଂହୋମରେ ଫାର୍ମାସିଷ୍ଟ ଅଛି, ସେଠି ରୋଗୀଙ୍କ ସେବା କରୁଛି।
ଦେଖନ୍ତୁ, ଏପଟେ ଗୋବିନ୍ଦଙ୍କର ସେବା, ଏପଟେ ରୋଗୀଙ୍କର ସେବା। ରୋଗୀ ସେବା କରିବା ଭିତରେ କେବେ ପ୍ରଭୁଙ୍କୁ ପାଇଛନ୍ତି? ପ୍ରଭୁଙ୍କର କିଛି ଅନୁଭବ ପାଇଛନ୍ତି?
ସେମିତି କିଛି ଅନୁଭବ ହେଇନି। ଯିଏ ଯେତେକ ପେସେଣ୍ଟ ଆସନ୍ତି ସେଠି ଅପରେସନ୍ ହେବା ଲାଗି, ଆଗେ ମୁଁ ତାଙ୍କୁ କହେ, ଆଗେ ମହାପ୍ରଭୁଙ୍କୁ ଆଗେ ଡାକ, ସେଇ ମହାପ୍ରଭୁ ତୁମକୁ ଏ ବିପଦରୁ ରକ୍ଷା କରିବେ। ଆମେ ସିନା ଆମ କାର୍ଯ୍ୟ ଆମେ କରିଦେବୁ, କିନ୍ତୁ ତାପରେ ହିଁ ମହାପ୍ରଭୁ ତୁମ ବିପଦ ତୁମକୁ ହିଁ ରକ୍ଷା କରିବେ। ବହୁତ ହେଇଛନ୍ତି, ବହୁତ ଉପକୃତ ହେଇଛନ୍ତି ପେସେଣ୍ଟ ମାନେ, ବହୁତ ବି ହେଇଛନ୍ତି।
ସେଇ ଯୋଉ ପେସେଣ୍ଟ କୁହନ୍ତୁ, ରୋଗୀ କୁହନ୍ତୁ, ଉପକୃତ ହେଇଛନ୍ତି ପ୍ରଭୁଙ୍କ ନାଁ ଧରିକି, ଆପଣ କହିଛନ୍ତି ସେ ପ୍ରଭୁଙ୍କ ନାଁ ଧରିଛନ୍ତି, ସେମିତି ଗୋଟିଏ ରୋଗୀ କଥା ଚିନ୍ତା ମନେ ପଡୁଛି?
ଥରେ ଗୋଟେ ରୋଗୀ ସେଇଠି ଆମ ନର୍ସିଂହୋମରେ, ତାର ହେଇଥିଲା ଟ୍ୟୁମର୍, ବ୍ରେନ୍ ଟ୍ୟୁମର୍। ସେ ସବୁବେଳେ କାନ୍ଦିଲା, କହିଲା ମୋ ପୁଅ କ'ଣ କେମିତି କରିବି ଇଏ କରିବି। ମୁଁ କହିଲି ସେ ଶୁଣ, ତୁମେ କାନ୍ଦିବା ମା ଦରକାର ନାହିଁ। ଡାକ୍ତର ବି ତାକୁ କହିଥିଲା ଯେ ତୁମେ ଆଉ ତୁମ ପୁଅର ଏବେ ଅପରେସନ୍ ହେଇପାରିବନି, ଯଦି ଅପରେସନ୍ ହେବ ବହୁତ ଲେଟ୍ରେ ହେବ। ସିଏ ସେଇ ମହାପ୍ରଭୁଙ୍କୁ ଡାକି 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 ତାପରେ ଅବଶ୍ୟ ସେ ଆମ କତିରୁ ସେଠୁ ପଳେଇଲା। ଅବଶ୍ୟ ଆଉ କ'ଣ କରିଥିବ ମୁଁ ଆଉ କହିପାରିବିନି, କିନ୍ତୁ ସେ ମହାପ୍ରଭୁ ଡାକି ଡାକି କାନ୍ଦି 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 ଦିନ ସେଇ ମହାପ୍ରଭୁଙ୍କ ଦୀପ ପୁରା ଜାଳୁଥାଏ ଆମ ସେଇ ନର୍ସିଂହୋମ ଭିତରେ।
ହଉ, ଏମିତି ଅନେକ ଅନୁଭବ ମଧ୍ୟ ଆପଣ ରଖିଛନ୍ତି। ନିଜ ଅନୁଭୂତିଟି ଆମର କାର୍ଯ୍ୟକ୍ରମରେ କହିଲେ ଭକ୍ତଙ୍କ ପାଇଁ ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ଆସନ୍ତୁ, ଏ କାର୍ଯ୍ୟକ୍ରମକୁ ଆହୁରି ଆଗକୁ ନେବେ। ଆଉ ଜଣେ ମା ଅଛନ୍ତି, ତାଙ୍କର ଅନୁଭୂତି ଆପଣଙ୍କ ପାଇଁ ପ୍ରକାଶ କରିବେ। ଜୟ ଜଗନ୍ନାଥ। ମା, ଟିକେ ନାଁ କହ କୁହନ୍ତୁ।
ଶ୍ରୀମତୀ ପାତ୍ର। ମୁଁ କେନ୍ଦ୍ରାପଡ଼ାରୁ ଆସିଛି।
ଶ୍ରୀମତୀ ପାତ୍ର, କେନ୍ଦ୍ରାପଡ଼ା,
ରାଜନଗର ଥାନା ମଦନପୁରରୁ ମୁଁ ଆସିଛି।
ରାଜନଗର ପାଖାପାଖି ତ ସେଇ ଯୋଉ ବାବୁ ଠିଆ ହେଇଛନ୍ତି ତମର। ହଉ, କ'ଣ ଅନୁଭୂତି କ'ଣ କହିବେ, ଅନୁଭବ କ'ଣ ରହିଛି?
ଓଁ ଶାନ୍ତାକାରଂ ଭୁଜଙ୍ଗଶୟନଂ ପଦ୍ମନାଭଂ ସୁରେଶಂ ବିଶ୍ୱାଧାରଂ ଗଗନ ସଦୃଶಂ ମେଘବର୍ଣ୍ଣଂ ଶୁଭାଙ୍ଗಂ ଲକ୍ଷ୍ମୀକାନ୍ତଂ କମଳନୟନଂ ଯୋଗିଭିର୍ନଗମಂ ବନ୍ଦେ ବିଷ୍ଣୁ ଭବଭୟହରଂ ସର୍ବଲୋକୈକନାଥಂ ସର୍ବଲୋକୈକନାଥಂ ଜଗତନନ୍ଦକନ୍ଦାୟ ପ୍ରଣତାର୍ଥ ହରାୟ ଚ ନୀଳାଚଳ ନିବାସାୟ ଜଗନ୍ନାଥାୟ ତେ ନମଃ। ନୀଳେ ଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନସ୍ଥಂ ସର୍ବଳଙ୍କାର ଦୀପ୍ତଂ ନବଘନ ରୁଚିରଂ ଶୋଭିତଂ ଜାଗ୍ରଜେନ ଭଦ୍ରାୟାः ବାମ ଭାଗେ ରଥ ଚରଣଯୁକ୍ତଂ ବ୍ରହ୍ମରୁଦ୍ରେନ୍ଦ୍ରବନ୍ଦಂ ସଂସାର ସାରମୀଶ ନବଘନ ରୁଚିରଂ ବ୍ରହ୍ମଦାରୁ।
ମା, ଆପଣଙ୍କର ଶ୍ରଦ୍ଧା ଅଛି ମନ୍ତ୍ର ପ୍ରତି, ଶ୍ଲୋକ ପ୍ରତି। ବହି ଦେଖିବେ, ଠିକ ଶ୍ଲୋକ ପଢ଼ିବେ, ଟିକେ ଭୁଲ ଭାଲ ରହୁଛି ହେଲା, ଭୁଲ ଭାଲ ଶ୍ଲୋକ ପଢ଼ିବେନି। ଶ୍ରଦ୍ଧାଟା ଅଛି, ଶ୍ରଦ୍ଧାରେ ମହାପ୍ରଭୁ ଗ୍ରହଣ କରିଦେବେ। କିନ୍ତୁ ଆପଣ ଘରେ ଶ୍ଲୋକ ଯେଉଁ କଲେ, ମନ୍ତ୍ର କରୁଛନ୍ତି, ଦେଖିବେ ଭୁଲ ରହୁଛି, ଭୁଲ କରିବେନି। ଅନୁଭୂତିକି ଆସନ୍ତୁ। ଆପଣଙ୍କର ଭାବ ଶ୍ରଦ୍ଧା ପ୍ରଭୁଙ୍କ ପ୍ରତି ଅଛି, ଅନୁଭୂତିଟି ଭକ୍ତଙ୍କ ପାଇଁ କ'ଣ ରହିବ?
ମୁଁ ଭକ୍ତଙ୍କ ପାଇଁ ମୋର ଅନୁଭୂତି, ସଂସାର ଭଲ ରହୁ, ଶାନ୍ତିରେ ରହନ୍ତୁ, ଶ୍ରଦ୍ଧା ଭକ୍ତି ସମସ୍ତେ।
ସିଏ ତ କହିଲେ, କିନ୍ତୁ ନିଜର ଅନୁଭୂତିଟା କହିବେ ନା, ଆସୁଛନ୍ତି ସେଇ ଅନୁଭୂତିଟା କୁହନ୍ତୁ।
ମୁଁ ମାଆଙ୍କ ପାଖକୁ ଯାଉଥିଲି ସବୁଦିନ। ମୋର ପଇସା ପତ୍ର ନଥିଲା, ମୁଁ ଜଗନ୍ନାଥଙ୍କ ପାଖକୁ ଆସିପାରିନଥିଲି, ବହୁତ କାନ୍ଦିଥିଲି। ମୁଁ ବସରେ ପାଇଥିଲି 1300 1400 ଟଙ୍କା। ସେଇଥିରେ ଭଗବାନ ମୋତେ ତାଙ୍କ ପାଖକୁ ଏବଂ କୋଣାର୍କ, ଚନ୍ଦ୍ରଭାଗା ଇତ୍ୟାଦି ବୁଲେଇକିରି ନେଇଥିଲେ। ସିଏ ମୋର ଗୋଟିଏ ବଡ଼ ଖୁସି। ଦ୍ୱିତୀୟରେ ମୋର ଗୋଟେ ନାଇ ଇନଫେକ୍ସନ୍ ହେଇଥିଲା। ମୁଁ ବହୁତ ଆଡ଼େ ବହୁତ ଔଷଧ ଫୋଷଧ ଖାଇଥିଲି, ଭଲ ହେଲାନି। ଯଦି ଭଲ ହେଲାନି, ମୁଁ ଭଗବାନଙ୍କୁ ଡାକିଲି, ପ୍ରଭୁ ମୋ ପିଲା ଛୁଆ ସଂସାର, ମୋତେ କ'ଣ ଏଇଠୁ ମାରିଦେବେ ନା କ'ଣ? ସବୁବେଳେ ଭଗବାନଙ୍କୁ ଡାକିକିରି ନାହିକି ମୋର ପଚିକିରି ପଦାକୁ ଆସିଥିଲା। ମୁଁ କହିଲି, ସତେ ଯଦି ଭଗବାନ ଅଛନ୍ତି ଦୁନିଆରେ, ମୁଁ ଆଉ ମାନେ ଡାକ୍ତରଖାନା ଦେଖିବି ନାହିଁ। ତେଣୁ ମୋତେ ଭଗବାନ ଡାକ୍ତରଖାନା ଦେଖେଇ ନଥିଲେ, ମୋତେ ଗୋଟିଏ ବଡ଼ ଡାକ୍ତର ପାଖକୁ ଏକାଥରେ ପହଞ୍ଚେଇଥିଲେ। 600 ଟଙ୍କାରେ ମୁଁ ଭଲ ହେଇଥିଲି। ସେଇଟା ମୋର ବଡ଼ ଅନୁଭୂତି। ଆଉ ଗୋଟିଏ ଅନୁଭୂତି,
ଯୋଉ ବଡ଼ ଡାକ୍ତର
ହଁ, ମାନେ ଭଲ ଡାକ୍ତର, ଭଲ ଡାକ୍ତର। ମୋତେ ଆମେ ତ ରହୁଛୁ ତଳ ଅଞ୍ଚଳ, ଗାଁରେ ଟିକେ ତ, ଆମେ ସହରକୁ ଆସି ମୋର ଗୋଟେ ଦେଢ଼ଶୁର ଥିଲେ, ତାଙ୍କ ଥ୍ରୋରେ ମୁଁ ଭଲ ହେଇଥିଲି। ଆଉ ମଧ୍ୟ ମୋ ପୁଅ ଏମିତି ଗୋଟିଏ ଛୋଟବେଳେ ଗୋଟେ ବିପଦ ପୋଲିଓରେ ପଡ଼ିଥିଲା। ଭଗବାନଙ୍କୁ ବହୁତ ଡାକିଥିଲି, ଠାକୁରେ ମୋ ପୁଅକୁ
କ'ଣ ବିପଦଟା ହେଇଥିଲା କହୁନାହାନ୍ତି?
ପୋଲିଓ ହେଇଥିଲା ମୋ ପୁଅକୁ, ମୋତେ ବହୁତ ସାହାଯ୍ୟ କରି ମୋ ପୁଅ ଭଲ ହେଇଥିଲା।
ହଁ,
ବର୍ତ୍ତମାନ ମୁଁ ଠାକୁରଙ୍କୁ ଡାକୁଛି, ମୋ ପୁଅ ବିପଦରେ ବହୁତ ଆଡ଼ୁ ଫସି ଯାଇଛି, ମୋ ପୁଅ କେମିତି ତା ଦେହରୁ ରକ୍ଷା ପାଇବ।
ଶୁଣନ୍ତୁ ମା, ଭଲ ଅନୁଭୂତି ଆପଣ କହିଲେ, ଯୋଡ଼େ ଅନୁଭୂତି, ଦିଟା ଅନୁଭୂତି କହିଲେ, କିନ୍ତୁ ପୁଅ ଅନୁଭୂତି ପୋଲିଓ। ବର୍ତ୍ତମାନ ପୁଅ କ'ଣ ପୋଲିଓରେ ଆକ୍ରାନ୍ତ ଅଛି?
ନାଇଁ ନାଇଁ, ଭଲ କରିଦେଲେ ଜଗନ୍ନାଥ। ବର୍ତ୍ତମାନ ସେଇ ପୁଅ ବଡ଼ ହେଇକିରି ବର୍ତ୍ତମାନ ଏଇଖିଣା କଣ୍ଟ୍ରାକ୍ଟ କାମ କରୁଛି ଯେ ଗୋଟିଏ ତାର ନିଜ ସମ୍ପର୍କୀୟ ଲୋକ ତାକୁ ଫସେଇକି।
ନିଶ୍ଚିତ ଭାବରେ ଯେତେବେଳେ ଆପଣ କହୁଛନ୍ତି ପୋଲିଓ ରୋଗରେ ଆକ୍ରାନ୍ତ ଥିଲା, ଆପଣ ମା ହିସାବରେ ପ୍ରଭୁଙ୍କୁ ଡାକିଲେ, ପ୍ରଭୁ ମଧ୍ୟ କୃପା କରି ସେ ପୋଲିଓ ରୋଗରୁ ମୁକ୍ତ କରି ପୁଅ ବର୍ତ୍ତମାନ ରୋଜଗାରକ୍ଷମ ହେଲାଣି। ସେ ରୋଜଗାରରେ ଯେତେବେଳେ ପୁଅମାନେ କରନ୍ତି, ବାପା ମା ମାନେ ଖୁସି ହୁଅନ୍ତି, ବିଶେଷ ଭାବରେ ମା ବେଶୀ ଖୁସି ହୁଏ, ଯାହା ହଉ ମୋ ପୁଅ ରୋଜଗାର କଲାଣି। ହଉ, ଏ ପ୍ରଭୁଙ୍କ ପାଇଁ ସବୁ ସମ୍ଭବ ହେଇଛି, ତାଙ୍କ ଛଡ଼ା ଆଉ କେହି ନାହାନ୍ତି। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଇଁ ଆମେ ପରିବାରର ସୁଖ ପାଉ, ପରିବାରରେ ଶାନ୍ତି ପାଉ। ସେ ପରିବାର ସୁଖ ଶାନ୍ତି ପାଇଁ ଆଉ ଜଣେ ଭକ୍ତା ଅଛନ୍ତି, ଆମେ ସ୍ୱାଗତ କରିବା। କିଭଳି ଭାବରେ ପ୍ରଭୁଙ୍କର କୃପା ପାଇଛନ୍ତି। ଜୟ ଜଗନ୍ନାଥ। ହାତ ତଳକୁ ମା କରିଦିଅ। ଆପଣ ନାଁ କୁହନ୍ତୁ ଆଗ, ପ୍ରଥମେ ନାଁଟି ଟିକେ।
ସବିତା କର।
କୋଉଠୁ ଆସିଲେ?
ମୁଁ ଭୁବନେଶ୍ୱରରେ ରୁହେ, କିନ୍ତୁ ମୋ ଘର ଫୁଲବାଣୀ।
ଫୁଲବାଣୀ। ଆପଣ ଭକ୍ତଙ୍କୁ ଟିକେ ଚାହିଁଲେ ଭୁଲି ଯାଆନ୍ତୁ ସେପଟେ। ଅନୁଭୂତି କହିବେ ବୋଲି ମନରେ ତ ଶ୍ରଦ୍ଧା ରହିଛି, ଅନୁଭୂତିଟା ଦୁଃଖ ଅନୁଭୂତି, କ'ଣ କାନ୍ଦିଲେଣି, କାନ୍ଦିବା ଆରମ୍ଭ କଲେଣି ଆପଣ? ନ କାନ୍ଦିକି କହିବେ କ'ଣ ଦୁଃଖରେ ପଡ଼ିଥିଲେ କି ସୁଖରେ ପଡ଼ିଥିଲେ ପ୍ରଭୁ ଆପଣଙ୍କୁ ଉଦ୍ଧାର କଲେ?
ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମାନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଚ ଜଗନ୍ନାଥାୟ ତେ ନମଃ। ପ୍ରଭୁ ମୋର ସବୁ କିଛି। ମୋର ବାପା ନାହିଁ, ମା ନାହିଁ, ଭାଇ ନାହିଁ, ଭଉଣୀ ନାହିଁ, କେହି ବି ନାହିଁ। କିନ୍ତୁ ମୁଁ ଜଗନ୍ନାଥଙ୍କୁ ସବୁ ମାନି ଦେଇଛି, ମୋ ବାପା, ମୋ ଭାଇ, ମୋ ମା, ସବୁ କିଛି। ମୁଁ ଯେତେବେଳେ ବି ଯାହା ବି ଦୁଃଖ ପଡ଼େ, ମୁଁ ଜଗନ୍ନାଥଙ୍କୁ ଡାକେ। ଯାହା ବି ଦୁଃଖ ଆସିଲେ ବି ମୁଁ ତାରି ପାଖେ ଶରଣ ପଶେ। ମୋତେ ଦୁଃଖ ବି ଦେଇଛି, ସୁଖ ବି ଦେଇଛି। ମୋ ପିଲାମାନେ ବହୁତ ଛୋଟ ଛୋଟ ହେଇଥିଲେ, ମୁଁ ବହୁତ ଦୁଃଖ ପାଇଛି।
ध्रुव अभिषेक सिंह,
ଏବେ କିନ୍ତୁ ମୁଁ 3-4 ବର୍ଷ ହେଲା କିନ୍ତୁ ଭଗବାନଙ୍କ ଦୟାରୁ ଭଲ ଅଛି। ଆଉ ଆଜିର ଅନୁଭୂତି ମୁଁ,
ଶୁଣନ୍ତୁ ଶୁଣନ୍ତୁ ମା,
ध्रुव अभिषेक सिंह आपके माँ मंदिर की सूचना केंद्र पे आपको खोज रहे हैं।
ଆଜିର ଅନୁଭୂତି କହିବା ଅପେକ୍ଷା ପୂର୍ବର ଅନୁଭୂତି, ଯେଉଁ ଅତୀତର ଅନୁଭୂତି ଆପଣ ସମ୍ମୁଖୀନ ହେଇଛନ୍ତି, କଷ୍ଟ ସହିଛନ୍ତି, ନିଜେ କହୁଛନ୍ତି ପ୍ରତ୍ୟେକ ବିପଦରେ ପ୍ରଭୁ ଆପଣଙ୍କୁ, ସେ ପୂର୍ବରୁ ଗୋଟିଏ କହିବେ, ମନେ ରଖନ୍ତୁ କୋଉଟା କହିବେ, ସେ ଘଟଣା କ'ଣ ଘଟିଥିଲା, ଆଜିର ଛାଡ଼ି ଦିଅନ୍ତୁ, ଆଜିର କହିବା ଆବଶ୍ୟକତା ନାହିଁ।
ध्रुव अभिषेक सिंह आवाज सुन रहे हैं तो मंदिर के मेन गेट सूचना केंद्र पे आइए, आपकी माता जी से मिलिए।
ପୂର୍ବରୁ ଯାହା ଆପଣ କଷ୍ଟ ସହିକି ପ୍ରଭୁଙ୍କୁ ଡାକିଛନ୍ତି ସେ ଘଟଣା କହିଲେ ବିଶ୍ୱାସ ଆସିବ।
ମୋ ପୁଅ ଛୋଟଟେ ହେଇଥାଏ, ଗୋଟେ ବର୍ଷର ହେଇଥାଏ, ତ ଗୋଟେ ବର୍ଷ ବି ହେଇନଥିଲା, 9 ମାସ ଖଣ୍ଡେ ହେଇଥିଲା। କିନ୍ତୁ ସେ କଥା ମୁଁ ତ ଆବିଷ୍କାର କରିପାରୁନି, କିନ୍ତୁ ଏତିକି ପ୍ରଭୁଙ୍କୁ କହୁଛି, ମୋତେ ଯିଏ କହିଥିଲେ ମୋ ପୁଅକୁ ମଣିଷ କରିବା ପାଇଁ, ସେ ହୁଏତ ଦୁନିଆରେ ନାହାନ୍ତି, କିନ୍ତୁ ମୋ ପୁଅକୁ ଆଜି ମୁଁ ମଣିଷ କରିକି ଦାଣ୍ଡରେ ଛିଡ଼ା କରିଛି। ଏଇଟା ମୋ ଭଗବାନଙ୍କ ବହୁତ ବଡ଼ ଅନୁଭୂତି। ଭଗବାନଙ୍କୁ ବହୁତ ବହୁତ କୋଟି କୋଟି ଧନ୍ୟବାଦ ଦେବି। ଆଉ ଭଗବାନଙ୍କୁ କହିବି ମୋ ପିଲାମାନଙ୍କୁ ଛତ୍ର ଛାୟା ତଳେ ଘୋଡ଼େଇକି ରଖିଛି।
ପୁଅକୁ ମଣିଷ କରୁଛନ୍ତି।
ମାନେ ମୁଁ କରିଛି ବୋଲି କହୁନି, ଭଗବାନଙ୍କ ଦୟାରେ ହିଁ ହେଇଛି। କିନ୍ତୁ ମୋର ଗୋଟେ ଏଇଟା ମାନେ ଥିଲା ନିଷ୍ପତ୍ତି ଯେ ମୁଁ ପିଲାଙ୍କୁ ମଣିଷ କରି ଦାଣ୍ଡରେ ଛିଡ଼ା କରେଇବି।
ଶୁଣନ୍ତୁ, ପିଲାଙ୍କୁ ମଣିଷ କରିବା, ପିଲାର ଭଲ ଚିନ୍ତା କରିବା ମାର କର୍ତ୍ତବ୍ୟ, ମାର ଅଧିକାର। କ'ଣ ଏମିତି ହେଲା ଯେ ଆପଣ କାନ୍ଦୁଛନ୍ତି, ମଣିଷ ହେଇଯାଇଛି ପିଲା, କ'ଣ ଘଟଣା କ'ଣ ଘଟିଲା?
ପ୍ରକୃତରେ ମୋ ଫାଷ୍ଟ ହଜବେଣ୍ଡ ନାହାନ୍ତି, ତ 9 ମାସ ହେଇଥିଲା ମୋ ପୁଅ, ହଜବେଣ୍ଡ ଡେଥ୍ କରିଗଲେ। ତାପରେ ମୋର ସେକେଣ୍ଡ ମ୍ୟାରେଜ୍ ହେଲା। ଫାଷ୍ଟ ମ୍ୟାରେଜ୍ ପରେ ମୋ ହଜବେଣ୍ଡ ଯେତେବେଳେ ମୋତେ କହିଥିଲେ ଛୁଆକୁ ତୁ ମଣିଷ କରି ଦାଣ୍ଡରେ ଛିଡ଼ା କରିବୁ, ସେଇଟା ମୋର ବଡ଼ ଅନୁଭୂତି। ଆଉ
ନିଶ୍ଚିତ ସେଇଟା ଆପଣଙ୍କ ପାଇଁ ବଡ଼ ଅନୁଭୂତି। ସେଇ କାନ୍ଦ ଆସୁଛି ଆଜି ସ୍ୱାମୀଙ୍କ ପାଇଁ। ସ୍ୱାମୀ କଥା ଦେଇଥିବା ସେ କଥାକୁ ଆପଣ ନିଜେ ଅନେକ ଦୁଃଖ କଷ୍ଟ ସହି ପ୍ରଭୁଙ୍କୁ ଡାକି ପ୍ରଭୁଙ୍କର କୃପା ନେଇ ପୁଅ ଆଜି ମଣିଷ ହେଇଛି ବୋଲି ପୁଅ ସହିତ ସ୍ୱାମୀଙ୍କ କଥା ମନେ ପଡ଼ୁଛି ଯେ ଆଜି ସେ ସ୍ୱାମୀ ଆପଣଙ୍କୁ କହିଦେଇ ଯାଇଥିଲେ ବୋଲି ଆପଣ ତାଙ୍କ କଥାକୁ ରକ୍ଷା କରିଛନ୍ତି ବୋଲି ଆଜି ଖୁସିରେ କାନ୍ଦୁଛନ୍ତି। ଏ ସବୁ ଯେଉଁ ଖୁସିର କାନ୍ଦ ସବୁ ଯେଉଁ କରିପାରିଲେ।
ମୁଁ ଜଗନ୍ନାଥ ଆଜି ପାଖରେ ଆଜି ମୁଁ କହିପାରୁଛି, ମୋତେ ଏଇଟା ବହୁତ ଖୁସି ଲାଗୁଛି। ମୁଁ ଜଗନ୍ନାଥଙ୍କ ଶରଣାପନ୍ନ ହେଇଯାଇଛି ଆଜି। ଆଜି ବି ମୁଁ ଯାଉଥିଲି ଏଠି ଅଧା ବାଟରୁ ଭଗବାନଙ୍କୁ ମୁଁ ଏତିକି ଡାକିଥିଲି, ଭଗବାନ ମୋତେ ଟିକେ ଦର୍ଶନ ଦେ। ପାଖରେ ମୋତେ ବହୁତ ବଡ଼ ଦର୍ଶନ ଦେଇଛନ୍ତି। ମୁଁ ଏତିକି ବହୁତ ଖୁସି ଜଗନ୍ନାଥଙ୍କ ପାଇଁ। ଜୟ ଜଗନ୍ନାଥ।
ହଉ, ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ଏମିତି ଅନେକ ଦୁଃଖ ସଂସାର ଭିତରେ ସୁଖ ସଂସାର କରିବା ପାଇଁ ପ୍ରଭୁଙ୍କୁ ଖୋଜିଥାନ୍ତି, ପ୍ରଭୁ ମଧ୍ୟ ଉପସ୍ଥିତ ଥାଆନ୍ତି। ସବୁ ଦମ୍ଭ ସବୁ ପ୍ରକାର ସାହାଯ୍ୟ କରି ପୁଣି ସମାଜରେ ପ୍ରତିଷ୍ଠିତ କରିବାର ଦାୟିତ୍ୱ ମଧ୍ୟ ମହାପ୍ରଭୁ ନିଅନ୍ତି। ଯେମିତି ଜଣେ ମା କହିଲେ, ଭକ୍ତା ଜଣେ କହିଲେ, ସ୍ୱାମୀ ଯିବା ପରେ ସେ ଚିନ୍ତା କରିଥିଲେ କ'ଣ କରିବେ, ତଥାପି ସେ ପ୍ରଭୁଙ୍କୁ ବିଶ୍ୱାସ ହରେଇ ନାହାନ୍ତି। ପ୍ରଭୁ ମଧ୍ୟ ତାଙ୍କର ସ୍ୱଭାବ, ଦୟାର ସ୍ୱଭାବ ଅଜାଡ଼ି ଦେଇଛନ୍ତି। ଆଉ ଜଣେ ଭକ୍ତ ଅଛନ୍ତି, ତାଙ୍କର ଅନୁଭବ ନିଶ୍ଚିତ ଭାବରେ ରହିବ ପ୍ରଭୁଙ୍କ ପ୍ରତି। ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ।
ନା ଟିକେ କହିବେ?
ମୋ ନାଁ ବସନ୍ତ କୁମାର ଦାସ। ମୋ ଘର ହେଉଛି ପୁରୀ ବଳଙ୍ଗା ଚନ୍ଦ୍ରାଦେଇପୁର ଗ୍ରାମର।
ବଳଙ୍ଗା ରୂପଦେବପୁର
ଚନ୍ଦ୍ରାଦେଇପୁର।
ଚନ୍ଦ୍ରାଦେଇପୁର। ହଉ, ଆପଣ ପୁରୀ ଆସିଛନ୍ତି, ଦର୍ଶନ ସାରିକି ଭକ୍ତଙ୍କ ପାଇଁ ଆସି ପହଞ୍ଚି ଗଲେଣି ଆମର କାର୍ଯ୍ୟକ୍ରମ ଅନୁଭୂତି କାର୍ଯ୍ୟକ୍ରମରେ। କୋଉ ବର୍ଷ ଆପଣଙ୍କର ସେମିତି ଘଟଣା ଘଟିଲା?
ଘଟଣା ତ ଘଟି ଆସୁଛି, କିନ୍ତୁ ମୁଁ ପ୍ରତି ମାସରେ ଜଗନ୍ନାଥ ମନ୍ଦିରକୁ ଆସେ। କାରଣ ଏମିତି ଗୋଟେ ଦିନ ଥିଲା ମୋ ଜୀବନରେ ମୁଁ ସବୁକିଛି ହରାଇଥିଲି, କିନ୍ତୁ ସେଇ ଜଗତର ନାଥ ଜଗନ୍ନାଥ ମୋ ସାହା ହେଇଥିଲେ। ଦିନ ଥିଲା ମୋ ବାପା ଥିଲେ, ଛୋଟିଆ ପରିବାର, ଗରିବ, ଦିନେ ଖାଇଲେ ଦିନେ ଉପାସ ରହୁ। ତ ମୋ ବାପା ଦିନ ମଜୁରୀରେ କାମ କରୁଥିଲେ। ତ ହଠାତ୍ ତାଙ୍କ କ୍ୟାନ୍ସର ହେଲା, ବହୁତ ରୋଗରେ ପୀଡ଼ିତ ଥିଲେ। ତ ସେଇ ପ୍ରଭୁ ମୋ ବାପା ଆସିପାରନ୍ତିନି, ସବୁ କୁହନ୍ତି କି ଯଦି ମୋର ଭଲ ଚାହୁଁଛୁ ସେଇ ନାଥର ଜଗନ୍ନାଥଙ୍କୁ ଡାକ, ଯିଏ ମୋତେ ଭଲ ରଖନ୍ତୁ। ତ ଏମିତି ଦିନ ଆସିଲା, ମୋ ଜଗନ୍ନାଥଙ୍କ ପାଖକୁ ଆସିଲି, ଭଗବାନଙ୍କୁ ଡାକିଲି କି ମୋ ବାପା ମାଆଙ୍କୁ ଭଲ ରଖନ୍ତୁ, ମୋତେ ଭଲ ରଖନ୍ତୁ, ଏ ରୋଗ ଜାଗୃତ ମୁକ୍ତି କରନ୍ତୁ। ତ ମୋ ବାପା ବହୁତ ଦିନ ପରେ ଦୁନିଆରୁ ଚାଲିଗଲେ। ତ ଗଲାବେଳେ ମୋତେ ଗୋଟେ କଥା କହିଥିଲେ, ପୁଅରେ, ଆଜି ମୁଁ ଯେଉଁ ରୋଗରେ ପଡ଼ି ଛଟପଟ ହେଉଛି, ଯଦି ମୁଁ କାଲି ଦୁନିଆରେ ନଥିବି ତ ତୋ ବାପା ବୋଲି ନାହିଁ ବୋଲି ଭାବିବୁନି। ତୋ ବାପା ଜଣେ ପୁରୀରେ ଅଛି, ସିଏ ନାଥ, ତତେ ହିଁ ସାହା ଭରସା କରିବ। ଯାହା ମୁଁ ତୋ ପାଇଁ କରିଛି ସିଏ ତୋତେ ଘଣ୍ଟ ଘୋଡ଼େଇ ରଖିବ। ତ ମୁଁ ବାପାଙ୍କ ପରେ ନିଜେ ପାଠ ପଢ଼ିଲି, ନିଜେ ରୋଜଗାର କରି ନିଜେ ପାଠ ପଢ଼େ, ଟ୍ୟୁସନ୍ କରେ, ବିଭିନ୍ନ ପ୍ରକାର ବୁଲି ବୁଲି ମାର୍କେଟିଂ ଲାଇନ୍ କାମ କରେ। ତ ଆଜି ସେଇ ଜଗା ଦୟାରୁ ଆଜି ମୁଁ ଗୋଟେ ଗଭର୍ଣ୍ଣମେଣ୍ଟର ହେଲ୍ଥ ଅଫିସର ଅଛି, ଗୋଟେ ଭଲ ପୋଜିସନରେ ଅଛି, ଆଜି ଦୁଇ ପଇସା କମେଇ ପାରୁଛି। ମୋ ବାପାଙ୍କର ଯାହା ଆଶା ରଖିଥିଲେ ମୁଁ ସେ ଆଶାକୁ ପୂରଣ କରୁଛି। ପ୍ରତି ମାସରେ ଜଗନ୍ନାଥ ମନ୍ଦିରକୁ ଆସୁଛି। ପ୍ରଭୁଙ୍କ ଦୟାରୁ ମୋ ଦ୍ୱାରା ଯାହା ହେଇପାରିଲା ଗରିବଙ୍କୁ ସାହାଯ୍ୟ କରୁଛି। ମୋ ବାପାଙ୍କର ଆଜି ଯାହା ଇଚ୍ଛା ଥିଲା ମୁଁ ସବୁ ତ ପୂରଣ କରିଛି। ଆଉ ସେ ଜଗନ୍ନାଥଙ୍କୁ ଧନ୍ୟବାଦ ଦେଉଛି, ଯାହାକି ମୋ ଘର ପୁରୀ, ମୁଁ ସମସ୍ତଙ୍କୁ ଭକ୍ତ ଦେଉଛି। ଜଗନ୍ନାଥଙ୍କ ଭରସା ରଖନ୍ତୁ, ଜୀବନ କେବେ ଏକା ରହିବେନି। ଯାହାର ଯିଏ ଅନାଥ ହେଇଛି ବି ତା ନାଥ ଜଣେ ଅଛନ୍ତି। ତ ଏତିକି କହି ଧନ୍ୟବାଦ ଦେବି ଜଗନ୍ନାଥଙ୍କୁ।
ନିଶ୍ଚିତ ଭାବରେ ଭଲ ଅନୁଭୂତି କହିଲେ, ଭଲ ଅନୁଭବ କରିଛନ୍ତି, ପ୍ରଭୁଙ୍କର କୃପା ଭଲ ପାଇଛନ୍ତି। ଏତିକି ପାଇଛନ୍ତି, ହାରି ଯାଇଥିବା ଲୋକକୁ ପ୍ରଭୁ ଜିତେଇ ଦିଅନ୍ତି, ସେ ଜିତିବା ଲୋକ ଆଉ ଅନେକ ହାରିବା ଲୋକକୁ ମଧ୍ୟ ଜିତେଇ ଦିଏ।
ଲାଇଫରେ ବହୁତ କିଛି ହରେଇଛି, କିନ୍ତୁ ସେଇ ଜଗା ଦୟାରୁ ଯାହା ହରେଇଥିଲି ତା ବହୁତ ଗୁଣା ପାଇଛି। ଯେତିକି ପାଇଛି ମୁଁ ଲୋକଙ୍କୁ ମଧ୍ୟ ଦାନ କରୁଛି।
ଯୋଉ କହିଲେ ଜୀବନରେ ଅନେକ ହରେଇଛନ୍ତି, ଏତେ ଜୀବନ ସହିତ ସଂଘର୍ଷ, ବାପା ମାଆଙ୍କ କଥା କହୁଛନ୍ତି, ବାପାଙ୍କର କ୍ୟାନ୍ସର, ବାପାଙ୍କର ପ୍ରେରଣା, ଆଜି ଜଗନ୍ନାଥଙ୍କ ଆଶୀର୍ବାଦ ଆପଣ ପାଇଛନ୍ତି, ସବୁ କିଛି କହିଲେ, କିନ୍ତୁ ପୁଣି ତା ଭିତରେ କହୁଛନ୍ତି ମୁଁ ଜୀବନରେ ଅନେକ କିଛି ହରେଇଛି।
ତ
ହରେଇଲେ କ'ଣ?
ହରେଇଲି ଯେତେବେଳେ ମୋ ବାପା ଡେଥ୍ ହେଇଗଲେ, ମୁଁ ଛୋଟଟା ଥିଲି, ତ ମୋ ଦାଦା ବଡ଼ ଦାଦା ମାନେ ସମ୍ପତ୍ତି ବାଡ଼ି ସବୁ ନେଇଗଲେ।
ନିଶ୍ଚିତ ଘରେ ଭିତରେ ଆପଣ ଯେତେବେଳେ ଏକୁଟିଆ ହେଇଛନ୍ତି ସେତେବେଳେ ପ୍ରଭୁ ଆପଣଙ୍କ ପାଖରେ ଅଛନ୍ତି। ତେଣୁ କହୁଛନ୍ତି ଆପଣ ଯାହା ହରେଇ ଦେଇଥିଲେ ତାକୁ ପୁଣି ମହାପ୍ରଭୁ ପୂରଣ କରିଦେଇଛନ୍ତି।
ବହୁତ ପାଇଛି, କିନ୍ତୁ ଦିନ ଥିଲା ଯେତେବେଳେ ମୋ ବାପା ଚାଲିଗଲେ, ମୋ ବାପା ମୋତେ ଗଲାବେଳେ କହିଥିଲେ, ଆଜି ମୁଁ ରୋଗରେ ପଡ଼ି ଛଟପଟ ହେଲି, କିନ୍ତୁ ତୁ ଦିନ ଆସିବ ଡାକ୍ତର ହେଇକି ଦେଖେଇବୁ, ଗୋଟେ ମେଡ଼ିକାଲରେ ଭଲ ପୋଷ୍ଟରେ ରହିବୁ। ତ ମୁଁ ନିଜେ ପଢ଼େ, ଯେତେବେଳେ ମୁଁ ହଷ୍ଟେଲରେ ରହି ପାଠ ପଢ଼ୁଥିଲି, ପାଖରେ ପଇସା ନଥାଏ ହଷ୍ଟେଲ ଫିସ୍ ଦେବା ପାଇଁ। ଯେତେ ପିଲାମାନେ ସାଙ୍ଗ ହେଇ ଭୋଜି ଭାତ କରୁଥାନ୍ତି, ମୁଁ ଏପଟେ ଚୁଡ଼ା କଦଳୀ ଖାଇ ଶୋଇଥାଏ, କାରଣ ମୁଁ ସେମାନଙ୍କ ପାଇଁ ପଇସା ଦେବା ପାଇଁ ସାମର୍ଥ୍ୟ ନଥାଏ। ଏମିତି ସିଚୁଏସନ୍ ଆସି 2 ଦିନ ନ ଖାଇକି ମଧ୍ୟ ଉପାସରେ ଖାଲି ପାଣି ପିଇକି ରହିଛି। ସଦାବେଳେ ଜଗନ୍ନାଥଙ୍କୁ ଡାକେ, ପ୍ରଭୁ ଏ ଦିନେ ବି ଦିନେ ପଳେଇବ ଯଦି ମୋ ସାଙ୍ଗରେ ତମେ ଥିବ। ଆଉ ପ୍ରଭୁ ମୋ ସାଥ କେବେ ଛାଡ଼ି ନାହାନ୍ତି, ମୋ କାନ୍ଧରେ କାନ୍ଧ ମିଶି ଆଜି ପର୍ଯ୍ୟନ୍ତ ଆସିଛନ୍ତି, ମୋ ସାଙ୍ଗରେ ସବୁବେଳେ ଅଛନ୍ତି, କାଲି ବି ଥିଲେ, ଆଜି ବି ଅଛନ୍ତି, ଆଶା କରୁଛି କାଲି ବି ରହିବେ।
ରାଧାଚରଣ ଦାସ, ମଇନା ଦାସ ଛତ୍ରଗଡ଼ରୁ ଆସିଛନ୍ତି। ରାଧାମୋହନ ଦାସ, ମଇନା ଦାସ ଡାକ ଶୁଣିଲେ ସିଂହଦ୍ୱାର ସୂଚନା କେନ୍ଦ୍ରକୁ ଆସନ୍ତୁ।
ଏତେ ସୁନ୍ଦର ଭାବରେ ଆପଣ ପ୍ରଭୁଙ୍କୁ ପାଇଛନ୍ତି, ଅନୁଭବ କହୁଛନ୍ତି।
ରାଧାଚରଣ ଦାସ, ମଇନା ଦାସ ଡାକ ଶୁଣିଲେ ସିଂହଦ୍ୱାର ସୂଚନା କେନ୍ଦ୍ରକୁ ଆସନ୍ତୁ।
ଜୀବନରେ ଅନେକ ସଂଘର୍ଷ ଭିତରେ ଆପଣ ସଂଘର୍ଷ କରି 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 ବର୍ତ୍ତମାନ ସୁଦ୍ଧା ସେଇ ପ୍ରଭୁଙ୍କୁ ବିଶ୍ୱାସରେ ନେଇ ଆଗେଇ ଚାଲିଛନ୍ତି।
ଆଗେଇ ଚାଲିଛି। ମୁଁ ଅନୁଗୁଳରେ ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ଜବ୍ କରେ। ତ ଟିକେ ସମୟ ପଡ଼ିଲେ ସେଇ ଯିଏ ମୋତେ ସବୁକିଛି ଦେଇଛି, ଯାହା ପାଇଁ ମୁଁ ଆଜି ଏ ଜାଗାରେ ଅଛି, ତ ତାକୁ ଟିକେ ଦେଖିବାକୁ ପଳେଇ ଆସେ। ମୋ ଦ୍ୱାରା ଯାହା ହୁଏ ମୁଁ ଗରିବ ଗୁରୁବା ପାଇଁ ସାହାଯ୍ୟ କରେ। ତ ଆଶା କରୁଛି ମୁଁ ଯେଉଁ ପର୍ଯ୍ୟନ୍ତ ବଞ୍ଚିଛି, ଦେହରେ ଜୀବନ ଅଛି, ସେଇ ଜଗନ୍ନାଥଙ୍କ କୃପାରୁ ମୁଁ ଲୋକମାନଙ୍କର ମଙ୍ଗଳ କାମନା କରିବି। ଲୋକମାନଙ୍କୁ କହିବି କି ଜଗନ୍ନାଥ ପାଖରୁ ଆସନ୍ତୁ, ଜଗନ୍ନାଥଙ୍କ ଉପରେ ଆସ୍ଥା କେବେ ତୁଟାନ୍ତୁ ନାହିଁ, କାରଣ ସେଇ ନାଥ ସମସ୍ତଙ୍କୁ ରକ୍ଷା କରିବ।
ନିଶ୍ଚିତ ଭାବରେ ମହତ ଚିନ୍ତା, ସତ୍ ଚିନ୍ତା ଆପଣଙ୍କର ଅଛି, ତେଣୁକରି ସତ୍ ବୁଦ୍ଧି, ସତ୍ କଥା, ସତ୍ ଭାବନା, ସତ୍ ମାର୍ଗ ଆପଣ ପାଉଛନ୍ତି। ଯିଏ ପ୍ରଭୁଙ୍କର ହେଇଯାଏ ପ୍ରଭୁ ତାକୁ ସବୁବେଳେ ସତ୍ ଶିକ୍ଷା ଦେଇଥାନ୍ତି। ଆପଣ ସେ ଶିକ୍ଷା ପାଇଛନ୍ତି, ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ପ୍ରଭୁଙ୍କୁ ବିଶ୍ୱାସ କରିବା, ପ୍ରଭୁଙ୍କୁ ଜୀବନରେ କେବେ ଛାଡ଼ିବାନି। ଯେମିତି ଦୃଢ଼ତାର ସହିତ କହିକି ଗଲେ ସିଂହଦ୍ୱାର ସମ୍ମୁଖରେ, ପ୍ରଭୁଙ୍କ ପାଇଁ ମୁଁ ସଫଳତା ପାଇଛି, ଆଜି ଯାହା ପାଇଛି ପ୍ରଭୁଙ୍କ ପାଇଁ, ତେଣୁ ତାଙ୍କୁ ଟିକେ ଦେଖିବାକୁ ଆସେ। ତାଙ୍କୁ ଯିଏ ଧରିଛି, ତାଙ୍କୁ ଯିଏ ସ୍ୱୀକାର କରିଛି, ତାଙ୍କୁ ଯିଏ ମାନିଛି, ତାର ମାର୍ଗରେ କୌଣସି ପ୍ରକାର ବିଘ୍ନ ନଥାଏ। ଆଉ ଜଣେ ମା ଆସୁଛନ୍ତି, ତାଙ୍କର ଅନୁଭୂତି କହିବେ, ଆମେ ସ୍ୱାଗତ କରିବା। ମା ଆସନ୍ତୁ, ନା ଟିକେ କୁହନ୍ତୁ ଆପଣଙ୍କର।
ସରସ୍ୱତୀ ଦାସ,
ସରସ୍ୱତୀ ଦାସ, କୋଉଠୁ ଆସିଲେ?
ବାହାନଗା। ବାହାନଗା।
ଆପଣ ଆଉ ଥରେ ଆସିଥିଲେ କି?
ନା, ମୁଁ ଆସିନି, କହିନି ଅନୁଭୂତି ଆସିନି।
ପୁରୀକି ତ ଆସିଛନ୍ତି, ଜଗାକୁ ଦର୍ଶନ କରିବାର ଅନେକ ବର୍ଷ ହେଇଯିବଣି।
ବହୁତ ଥର ଆସିଲେଣି, ଏ ବର୍ଷ ହେଲା ମୁଁ 5 ଥର 6 ଥର ଆସି ସାରିଲିଣି।
ହଉ ଭଲ, କିନ୍ତୁ ଅନୁଭୂତି କ'ଣ କହିବେ? ଆମର କାର୍ଯ୍ୟକ୍ରମରେ ଭକ୍ତମାନେ ଚାହିଁଛନ୍ତି।
ଅନୁଭୂତି ମୋର ଏଇ ଗୋଡ଼ରେ, ମୋର ଆଣ୍ଠୁରେ ଚାଲି ପାରୁନଥିଲି, ସୁଧୁ ଘୁଷୁରୁଥିଲି। ଡକ୍ଟର କତିକି ପୁଅ ନେଇକି ଗଲେ, ଡକ୍ଟର କହିଲେ ଅପରେସନ୍ କର। ସେଠୁ ଫେରିଲି ନା, ଫେର ଆଉ ଗୋଟେ ଡକ୍ଟରକୁ ଦେଖେଇଲି, ସେ କହିଲେ ନା ଅପରେସନ୍ କରନି, ଆଉ ମେଡ଼ିସିନ ଖାଅ, ତାପରେ ଯାହା ହେବ ଦେଖାଯିବ। ସେଇଠୁ ଆସିଲି, ଠାକୁରଙ୍କୁ କାଳିଆ ଠାକୁରଙ୍କୁ ଡାକିଲି, ପ୍ରଭୁ ମୋତେ ଯେମିତି ଭଲ କରିଦିଅ, ମୁଁ ତୁମ ଦରବାରରେ ଯାଇକି ଦର୍ଶନ କରିବି ତୁମକୁ। 2-4 ଦିନ ଯାଇଛି, ମୋ ଗୋଡ଼ ଭଲ ହେଇଗଲା। ହେଲା ପରେ ବାହୁଡ଼ା ବେଳକୁ, ଏ ଅଷାଢ଼ ମାସ ଯେ ବାହୁଡ଼ା ରଥ ହେଲା, ସିଏ ପୁଅ ଆସିଲା ପୁରୀ, କହିଲା ମା ଯିବ ନା ପୁରୀ? ମୁଁ କହିଲି ହଁ, ମୁଁ କାଳିଆ ପାଖକୁ ଯିବି।
କହିକି ତା ସାଥିରେ ଚାଲି ଆଇଲି। ଗୁଣ୍ଡିଚା ମନ୍ଦିର କତିରୁ ମୁଁ ଚାଲିକି ଚାଲି ଆସିଲି ଏତେ ବାଟ ପର୍ଯ୍ୟନ୍ତ, ଆସିକି ଫେର ଚାଲିକି ଗଲି। ଆଉ ଯାହା ଠାକୁରଙ୍କ ଦୟାରୁ ମୋର ସେ କାଳିଆକୁ ଭରସା, ପ୍ରଭୁ ଜଗନ୍ନାଥ, ମୁଁ ସବୁବେଳେ ଦିନ ରାତିକି ଡାକୁଛି, ଭଗବାନ ମୋତେ ଆଉ ଦୁଃଖ କଷ୍ଟ ଦିଅନ୍ତୁନି, ଏଇଭଳିଆ ମୋତେ ଚଲେଇଥାନ୍ତୁ। ଆସିଲେ ଆଗରେ ବାହୁଡ଼ା କତିରୁ ମୁଁ 3 ଥର 4 ଥର ଆସି ସାରିଲିଣି।
ଗୋଡ଼ ଆଉ ମା ଅପରେସନ ହେଲା ଗୋଡ଼ ନା ଅପରେସନ ବିନା ଅପରେସନରେ ଆପଣ?
ବିନା ଅପରେସନରେ ମୋତେ କାଳିଆ ଚଲେଇକି ନେଇ ଆସିଲେ। ମୁଁ ସେଇ କାଳିଆକୁ ଭରସା କଲି, ପ୍ରଭୁ ଜଗନ୍ନାଥ ତୁମେ ସବୁବେଳେ ମୋର ଭରସା କହିକି ମୁଁ ତାଙ୍କୁ ସବୁବେଳେ ଦିନ ରାତିକି ଡାକେ। ପୁଅ ତାର ଟିଭି ଖୋଲିକି ବସେ, ମୁଁ ସବୁବେଳେ ଦେଖେ ଟିଭି, ଠାକୁରଙ୍କୁ ଡାକେ, ପ୍ରଭୁ ମୋତେ ଏମିତି ଚାଲେ, ମୋ ହାତ ଗୋଡ଼ ଚାଲିଥାଉ, ମୁଁ ଭଲରେ ଚାଲିଯାଏ।
ପ୍ରକୃତରେ ମା ଆପଣ ଯେଉଁ ଅନୁଭୂତି କହୁଛନ୍ତି, ଆପଣଙ୍କର ଯେତେବେଳେ ଖରାପ ସମୟ ଆସିଥିଲା, ସେ ଖରାପ ସମୟରେ ଆପଣଙ୍କୁ ପ୍ରଭୁଙ୍କୁ ଆପଣ ଡାକିଲେ ଖାଲି,
ନାଇଁ, ମୁଁ ଆଗରୁ ସବୁବେଳେ ଡାକେ, ସବୁବେଳେ ଟିଭି ଦେଖେ, ସବୁବେଳେ ଠାକୁର। କ'ଣ ଅସୁବିଧା ହେଲା ମୋର, ଏ ଗୋଡ଼ ଖାଲି ମାନେ ପାହାଚ ଉପରକୁ ଉଠୁଥିଲି ଦୁଆର ମୁହଁର, ମୋ ଗୋଡ଼ଟା କଟ ଡାକିଲା, ସେଇଠୁ ମୋର ଅସୁବିଧା ହେଇଗଲା। ସେ ଠାକୁରଙ୍କୁ ଡାକୁଥାଏ, ଡକ୍ଟରକୁ ବି ଦେଖାଉଥାଏ, କିନ୍ତୁ ଡକ୍ଟର ମେଡ଼ିସିନ ମୁଁ କିଛି ଖାଇନି କି ମୁଁ ଅପରେସନ୍ ହେବା ପାଇଁ ଯାଇନି। ମୋର ସେ କାଳିଆକୁ ଭରସା କରିକି ଚାଲିଛି,
ଆଉ ଯେତିକି ଜୀବନ ରହିଛି ସେଇ କାଳିଆ ଉପରେ ଭରସା କରି ଚାଲିଯିବେ।
ସବୁବେଳେ ଚାଲିବି। ମୁଁ ଆଶା କରୁଛି ସବୁବେଳେ କାଳିଆ ମୋତେ ଏମିତି ହାତ ଗୋଡ଼ ଚଲେଇଥାନ୍ତୁ। ମୋ ସ୍ୱାମୀ ବି ସେଇ ଠାକୁରଙ୍କ ଭକ୍ତ, 3 ବର୍ଷ ହେଲା ଚାଲିଗଲେ, କିଛି ନାହିଁ, ଭଲ ମଣିଷ, ହସ୍ପିଟାଲ ନେଇଗଲେ, ଖାଲି ଛାତି ପେଟ ହେଲା, ସେ ସକାଳେ ଚାଲିଗଲେ ଦଶହରା ଦିନ।
ହଉ, ଏତେ ଦୁଃଖ ଭିତରେ ସ୍ୱାମୀ ଯିବା ପରେ ବି ଭାଙ୍ଗି ପଡ଼ିଥିଲେ, ସେ ପ୍ରଭୁଙ୍କୁ ଚିନ୍ତା କରି ପ୍ରଭୁଙ୍କ ଭାବନାରେ ରହି ଆଉ ସେ ଦୁଃଖ ଆଉ ଜଣା ପଡ଼ିନି। ସିଏ ତ ସଂସାରର ମାୟା, ସେୟା ହବ ସମସ୍ତଙ୍କୁ। ହଉ
ସମସ୍ତେ ଜଣେ ଭବ ସଂସାରର ଜନ୍ମ ହେଇଛେ, ଦିନେ ଯିବା, ସମସ୍ତେ ଦିନେ ଜନ୍ମ ଦେଇଛନ୍ତି ଭଗବାନ, ଦିନେ ବି ନେବେ। ମୁଁ ଖାଲି ସବୁବେଳେ।
ହଉ, ଧନ୍ୟବାଦ ଦେବି ଆପଣଙ୍କୁ, ସୁନ୍ଦର ଅନୁଭୂତି କହିଲେ ମା। ଜୟ ଜଗନ୍ନାଥ। ସମସ୍ତଙ୍କର ଅନୁଭବର କଥା ଯେତେବେଳେ ସେ କହିଥାନ୍ତି, ସେ ତାଙ୍କ ହୃଦୟ ଭିତରେ, ତାଙ୍କ ମନ ଭିତରେ ପ୍ରଭୁ ହିଁ ଥାଆନ୍ତି। କାରଣ ଯିଏ ଯେଉଁ କଥାକୁ ନେଇକି, ଭାବକୁ ନେଇକି ଆସିଥାଏ, କାହା ପାଇଁ ଆସିଥାଏ ନା ଜଗନ୍ନାଥଙ୍କ ପାଇଁ ଆସିଥାଏ। ତେଣୁ ଜଗନ୍ନାଥଙ୍କ ପାଖରେ ଯିଏ ସମ୍ପୂର୍ଣ୍ଣ ଭାବେ ସେ ଭାବେ ଯେ ପ୍ରଭୁ ମୋ ପାଇଁ ଅଛନ୍ତି, ପ୍ରକୃତରେ ପ୍ରଭୁ ହିଁ ତାରି ପାଇଁ ଥାଆନ୍ତି। ଆଉ ଜଣେ ଭକ୍ତ ଆମେ ସ୍ୱାଗତ କରିବା, ତାଙ୍କର ଅନୁଭୂତି ସେ ଦେଖୁଛନ୍ତି, ଚିନ୍ତା କରୁଛନ୍ତି, କହିବେ କି ନାହିଁ। ହଉ, ଆପଣଙ୍କର ନାଁ ଟିକେ କୁହନ୍ତୁ। କୁହନ୍ତୁ।
ମୁଁ ବାଲେଶ୍ୱରରୁ ଆସିଛି ଆଜ୍ଞା, ବାଲେଶ୍ୱର ଡିଷ୍ଟ୍ରିକ୍ଟରୁ ଆସିଛି।
ନାଁଟା?
ମୋ ନାଁ ଶ୍ରୀ କୁଳମଣି ଦାସ।
କୁଳମଣି ବାବୁ ନାଇଁ? ଆପଣ ଆସିଲେ, ଏମିତି ଆସି ହଠାତ୍ ପହଞ୍ଚିଲେ, ଦେଖିଲେ କ'ଣ ଭକ୍ତ କହୁଛନ୍ତି ସବୁ। ଆପଣ କ'ଣ ଜାଣିନାହାନ୍ତି ଇଏ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ଜୟ ଜଗନ୍ନାଥ ଟିଭି ଦେଖେ, ବହୁତ ଭକ୍ତ ଆସନ୍ତି, ନିଜର ଅନୁଭୂତି କଥା କହନ୍ତି
ଓ ସେଇଥିପାଇଁ ଆପଣ ଦେଖିଲେ ଏଇଠି ବୋଧେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ ହଉଛି।
ହେଉଛି। ତେଣୁ ମୁଁ ଆସିଲି। ସେ ଜଗତନାଥ ମହାପ୍ରଭୁ ଜଗନ୍ନାଥ ଭକ୍ତଙ୍କର ନିବେଦନ ଶୁଣୁଛନ୍ତି, ବହୁ ଭକ୍ତଙ୍କର ଭିଡ଼ ହେଉଛି, ଶୃଙ୍ଖଳା ଭାବରେ ସରକାରଙ୍କ ତରଫରୁ ବ୍ୟବସ୍ଥା କରାଯାଇଛି।
କିନ୍ତୁ ଆମେ ଯେତେବେଳେ ଆଉ ଟିକେ ଘୁଞ୍ଚି ଯାଆନ୍ତୁ, ଶୁଣନ୍ତୁ, ଆପଣ ଭଲ ପୁରୀ ଆସି ଭଲ ଅନୁଭବ କଲେ, ଦର୍ଶନର ବ୍ୟବସ୍ଥା ସବୁ ଖୁସି ଖୁସି ହେଉଛନ୍ତି। ସେ ଖୁସି ଭିତରେ ପ୍ରଭୁଙ୍କୁ ଦେଖିବାକୁ ଯାଇନାହାନ୍ତି, ଯିବେ ପୁଣି ଦେଖିବାକୁ, ଆହୁରି ଖୁସି ପାଇବେ। କିନ୍ତୁ ଯେଉଁ ଘରେ ରହି ଜୟ ଜଗନ୍ନାଥ ଟିଭିରେ ଭକ୍ତଙ୍କ ଅନୁଭୂତି ଶୁଣୁଥିଲେ, ଦେଖୁଥିଲେ, ଆଜି ଆପଣ ଆସି ପହଞ୍ଚି ଯାଇଛନ୍ତି ଏଇ ସ୍ଥାନରେ। ଆପଣଙ୍କର ଜୀବନର ଗୋଟେ ଘଟଣା ଅନୁଭୂତି ଟିକେ କହୁନାହାନ୍ତି, କୁହନ୍ତୁ।
ମୁଁ ଥରେ ବିପଦରେ ପଡ଼ିଥାଏ, ପ୍ରଭୁ ଜଗତନାଥ ଜଗନ୍ନାଥଙ୍କୁ ସ୍ମରଣା କଲି। ମୁଁ ପ୍ରଭୁଙ୍କ ପାଖକୁ ପୂଜା କରିବାକୁ ପ୍ରତିଦିନ ଯାଏ। ପ୍ରଭୁଙ୍କ ମନ୍ଦିରରେ ସେବକ ହିସାବରେ ମୁଁ ଜଣେ ବ୍ରାହ୍ମଣ ହିସାବରେ ପୂଜା କରେ, ତୁଳସୀ ମାଳ ଦିଏ, ପୂଜା ପାଠ କରେ। ଆଉ ଆସିଲା ବେଳକୁ ମୁଁ ଥରେ ମୋର ଗୋଟେ ଜିନିଷ ହଜିଗଲା, ମୋବାଇଲଟି କେଉଁଠି ଛାଡ଼ିଦେଲି, ପାଇଲିନି। ତେଣୁ ମୁଁ ସେଇ ପ୍ରଭୁଙ୍କ ନାମ ଧରିଲି, ନିଶ୍ଚିତ ଫେରିକି ପୁଣି ପଛକୁ ଅନେଇଲା ବେଳକୁ ମୋ ମୋବାଇଲଟା ଆଗରେ ଅଛି। ମୁଁ ଭାବିଲି ସେଇ ଜଗତରନାଥ ଜଗନ୍ନାଥ ମହାପ୍ରଭୁଙ୍କ ଦୟାରୁ ମୋ ମୋବାଇଲଟା ମୁଁ ଫେରି ପାଇଲି। ମୁଁ ଘରେ ଯାଇକି ପହଞ୍ଚିଲା ବେଳକୁ ମୋ ଘରେ ମୋର ମାନେ ନିଜର ଲୋକମାନେ ଟିକେ ଅସୁବିଧାରେ ଥିଲେ। ବର୍ତ୍ତମାନ ପ୍ରଭୁଙ୍କ ଦୟାରୁ ସମସ୍ତେ ଆନନ୍ଦରେ ଅଛନ୍ତି, ମା ମହାଲକ୍ଷ୍ମୀ ଦୟାରୁ ସମସ୍ତେ ଆନନ୍ଦରେ ଅଛନ୍ତି, ଆଉ ରୋଗ ଶୋକ କିଛି କାହାର ନାହିଁ, ସବୁ ସୁବିଧା ହେଇଛି,
ପ୍ରଭୁଙ୍କ ପାଖରେ ଯେତେବେଳେ ଆପଣ ଗୁହାରି ଜଣାନ୍ତି, ରୋଗ ଶୋକ ରହିବନି, ଘର ମଧ୍ୟ ଯାହା ଅଶାନ୍ତି ଥିବ ଶାନ୍ତି ହେଇଯିବ। ଯେଉଁ କଥା କହୁଥିଲେ, ଘରେ ଯାହା ଟୁଣୁଙ୍ଗା ଟୁଣିକି ଟିକେ ଅଶାନ୍ତି ଥିଲା, ପ୍ରଭୁଙ୍କ ଦୟାରୁ ସବୁ ହେଲେ ଠିକ୍ ଠାକ୍ ଚାଲିଛି।
ସବୁ ଠିକ୍ଠାକ୍ ଚାଲିଛି, ଆଉ କିଛି ଅସୁବିଧା ନାହିଁ। ମୁଁ ଆନନ୍ଦରେ ରହୁଛି। ସେ ପ୍ରଭୁଙ୍କର ସେ ଜଗତରନାଥ ଜଗନ୍ନାଥଙ୍କ ପୂଜା ସେବା କରି ମୋର କାର୍ଯ୍ୟକ୍ରମ ଚଲେଇଛି। ମୋର ଦୁଃଖ ଆଉ ନାହିଁ, ସୁଖରେ ଜୀବନ
ସେବା ଯିଏ କରନ୍ତି ଆଉ ଦୁଃଖ ନଥାଏ। ହଉ, ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ।
ଯେଉଁମାନେ ବି ଅତ୍ୟନ୍ତ ଶ୍ରଦ୍ଧାର ସହିତ ଆସିଥାନ୍ତି, ଦେଖନ୍ତୁ କେତେ ସୁନ୍ଦର ଭାବରେ ତାଙ୍କର ଅନୁଭବର କଥାକୁ ସେ ପ୍ରକାଶ କରିଗଲେ। ମୁଁ ସେବା କରୁଥାଏ ପ୍ରଭୁଙ୍କର, ଏ ସେବା ଭିତରେ ମୁଁ ମୋର ଦୁଃଖ ସବୁ ସେ ହରଣ କରିଛନ୍ତି। ସେ ଦୁଃଖ ହରଣ କରିବା ଠାକୁର ହେଉଛନ୍ତି ପ୍ରଭୁ ଜଗନ୍ନାଥ। ତେଣୁ ଜଗନ୍ନାଥଙ୍କ ପାଖକୁ ଯେଉଁମାନେ ଆସିଥାନ୍ତି ଦୁଃଖ ଜଣେଇବା ପାଇଁ, ଆଉ ଜଣେ ଆସୁଛନ୍ତି, ଶ୍ରଦ୍ଧା ଅଛି, ଦେଖିବା ତାଙ୍କର ଅନୁଭୂତି। ଜୟ ଜଗନ୍ନାଥ। ନା ଟିକେ କହିଲେ?
ମୋ ନାଁ ହରେକୃଷ୍ଣ ଜଗଦେବ।
ହରେକୃଷ୍ଣ ଜଗଦେବ। ସିଧା ଠିଆ ହୁଅନ୍ତୁ। ଆପଣ ଆସିଲେ କାର୍ଯ୍ୟକ୍ରମରେ ଦେଖିଲେ କ'ଣ କହୁଛନ୍ତି ଭକ୍ତମାନେ, ନାଇଁ?
ଆଜ୍ଞା, ମୋ ଘର ହେଉଛି ଅମରଓଳି, ଚିଲିକା ବ୍ଲକ, ଖୋର୍ଦ୍ଧା ଜିଲ୍ଲା, ଆଉ ରହେ ଟାଙ୍ଗିରେ। ମୁଁ ଖୋର୍ଦ୍ଧାରେ ଓକିଲାତି କରେ, ଆଉ ମୁଁ ବି ଗଭର୍ଣ୍ଣମେଣ୍ଟ ପିପି ଅଛି ଚିଲିକାରେ।
ଆଉ ତାହେଲେ ଆପଣ ଭଗବାନ ସବୁ ଦେଇଛନ୍ତି। ଆଉ ସରକାରୀ ପିପି ଯେତେବେଳେ ଅଛନ୍ତି ଆପଣ, ହଉ, ଆପଣ ସଫଳତା ପ୍ରଭୁଙ୍କ ପାଇଁ ପାଇଛନ୍ତି।
ତାପରେ ମୋ ମିସେସ୍ ବି ପାଇଛି
ଆଗ ଖୁସିରେ କହିଦେଲେ ମୁଁ ପ୍ରଭୁଙ୍କ ଠାରୁ କ'ଣ କ'ଣ ପାଇଛି, ଭଲ କଥା, ସେଇଟା ସ୍ୱୀକାର କରିବା।
ଆଜ୍ଞା।
ପ୍ରଭୁଙ୍କ ପାଇଁ ମୁଁ ପାଇଛି ଆଜି ଏକ
ମୁଁ ମୋର ଗୋଟେ ଅନୁଭୂତି କଥା କହିବି।
କହିଲେ।
ମୁଁ 2012 ମସିହାରେ ମୁଁ ଖୋର୍ଦ୍ଧାରୁ କୋର୍ଟରୁ ଘରକୁ ଯାଉଥାଏ, ମଉଳିପଡ଼ାଠି ଗୋଟେ ଗାଈ ସାଥିରେ ଧକ୍କା ହେଇନି, କିନ୍ତୁ ପଡ଼ିଗଲି, ମୋ ଆଣ୍ଠୁ ଭାଙ୍ଗିଗଲା, 3 ଖଣ୍ଡ ଆଣ୍ଠୁ ହେଇଗଲା। କଟକ ହସ୍ପିଟାଲ ପଡ଼ିଲି। ସେଠି ରାତିରେ କହିଲେ ଯେ ଆପଣଙ୍କର ଗୋଡ଼ କଟା ହେବ, ପେଣ୍ଡାଠୁ କଟା ହେବ। ମୁଁ ଲାଷ୍ଟକୁ ସେଦିନ ରାତିରେ କହିଲି, ମୁଁ ସିନା ସୁଇସାଇଡ଼ କରିଦେବି, ଆଉ ଗୋଡ଼ କଟା ହେଲେ ବଞ୍ଚିବିନି। ତେଣୁ ଜଗନ୍ନାଥଙ୍କୁ ଡାକିଲି। ମୋ ମିସେସ୍ ବି କହିଲା, ମାନସୀ କୁମାରୀ ପରିଡ଼ା, ସେ ବି ହେଡ଼ମିଷ୍ଟ୍ରେସ୍ ହାଇସ୍କୁଲରେ, ସିଏ ବି, ଆମେ ବସି କାନ୍ଦିଲୁ। ସେଠୁ ଜଗନ୍ନାଥଙ୍କୁ ଡାକିଲି। ସେ ରାତିରେ କହିଲେ, ସେ ଆମର ଜଣେ ଭାଇ ଥାଆନ୍ତି ଗୁଆଦିଆ ବନ୍ଧୁ, ସେ MLA Brahmapur Ramesh Patnaik, ତାଙ୍କୁ ଫୋନ୍ କଲି। ମୁଁ କହିଲି, ନନା କ'ଣ କରିବା? ନା, ତୁ ସିଧା ବ୍ରହ୍ମପୁର ପଳେଇଆ, ଏଠି ଭଲ ହେଇଯିବୁ। ସେଠି ଗଲି, ବ୍ରହ୍ମପୁର ହସ୍ପିଟାଲରେ 4 ମାସ ରହିଲି। ସେଠି ମାନେ ପିନ୍ ଟ୍ରାକ୍ସନ୍ ଦ୍ୱାରା ମୋ ଗୋଡ଼ ସୁସ୍ଥ ହେଲା ଏବଂ ଆଜି ସୁସ୍ଥରେ ମୁଁ ପ୍ରଭୁଙ୍କୁ ଦେଖିବାକୁ ଦର୍ଶନ କରିକି ଅଛି। ଏଇଟା ମୋର ହେଉଛି ବଡ଼ ଅନୁଭୂତି ଏବଂ ସେ ଜଗନ୍ନାଥ ଠାକୁର ହିଁ ମୋତେ ବଞ୍ଚାଇଲେ।
ଶେଷରେ ଯାହା କହି କହି ଆସିଲେ, ଯେଉଁଠି ପହଞ୍ଚିଲେ ସେଇଠି ଜୀବନରେ ଆମେ ପହଞ୍ଚୁ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଇଁ ଆମେ ଯେତେବେଳେ ଆସିଥାଉ, ଯେତେ ଘଟଣା ଦୁର୍ଘଟଣା, ଯେତେ ସମସ୍ୟା, ଯେତେ ଯାହା ହେଲେ ବି ସବୁ ପ୍ରଭୁ ସମାଧାନର ମାର୍ଗ କରନ୍ତି। ଯେମିତି କହିଲେ ଦୁର୍ଘଟଣା ହେଇଥିଲା, ଡାକ୍ତରଙ୍କ ପାଖକୁ ଗଲି, ଡାକ୍ତରଙ୍କ ସହିତ ଯୋଗାଯୋଗ, ତା ବାଦ ବି ଶେଷକୁ କହିଲେ ଏସବୁ ଯାହା ଘଟିଗଲା ପ୍ରଭୁ ମୋତେ ଉଦ୍ଧାର କରିଛନ୍ତି। ପ୍ରଭୁଙ୍କ ପାଖରେ ହାତ ଟେକିବା ସଦାବେଳେ, ବିପଦରୁ ଉଦ୍ଧାର କରିବେ ସେଇ, ଆପଦରୁ ଉଦ୍ଧାର କରିବେ ସେଇ, ଦୁଃଖ ହରଣ କରିବେ ସେଇ, ସୁଖ ପ୍ରଦାନ କରିବେ ସେଇ। ତେଣୁ ତାଙ୍କୁ ହିଁ ଆମେ ନିତ୍ୟ ନିରନ୍ତର ଅନ୍ତର ଭିତରେ ପ୍ରଭୁଙ୍କ ନାଁକୁ ଧରିବା ଏବଂ ଅନୁଭୂତି କ୍ରମରେ ଯେଉଁ ଭକ୍ତମାନେ କହିଲେ ଆମେ ଅନୁଭବ କଲେ ପ୍ରଭୁଙ୍କର କୃପାକୁ, ସେ ଅନୁଭୂତି କାର୍ଯ୍ୟକ୍ରମ ରଖିବା ପାଇଁ ସମୟ ଇସାରା ଦେଲାଣି, ସମୟ କହିଲାଣି ଏ କାର୍ଯ୍ୟକ୍ରମ ରଖିବା। ପରବର୍ତ୍ତୀ କାର୍ଯ୍ୟକ୍ରମକୁ ଆମେ ଯିବା ପୂର୍ବରୁ କାର୍ଯ୍ୟକ୍ରମ ସୂଚନା ଟିକେ ଜାଣିବା। କାର୍ଯ୍ୟକ୍ରମ ସୂଚନା ଜାଣିବା ପୂର୍ବରୁ ଆମର ଅନୁଭୂତି କାର୍ଯ୍ୟକ୍ରମ ରଖିବା ପୂର୍ବରୁ ପ୍ରଭୁଙ୍କ ନାଁ କହିବା, ଜୟ ଶ୍ରୀ ଜଗନ୍ନାଥ। ସମସ୍ତଙ୍କୁ କହିବା କୁହନ୍ତୁ ଜୟ ଶ୍ରୀ ଜଗନ୍ନାଥ, ହୃଦୟରୁ ସଦା ସର୍ବଦା ଆନନ୍ଦରେ କୁହନ୍ତୁ ପ୍ରଭୁ ମୋ ଜଗନ୍ନାଥ, ପ୍ରଭୁ ମୋ ଜଗନ୍ନାଥ, ପ୍ରଭୁ ମୋ ଜଗନ୍ନାଥ।
ଶ୍ରୀକ୍ଷେତ୍ର ପୁରୀରୁ ବର୍ଷ ସାରା ଶ୍ରୀ ଜଗନ୍ନାଥଙ୍କ।